ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ରୀ ନୌଭ୍ୟାତମ ଇଷ୍ଣନିଖାଣାମୁମ ସର୍ବଲୋକମ ଏଖାଣ। ହରି ଓମ୍। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ, ଉତ୍କଳବାସୀଙ୍କର ଜୟ ହେଉ, ଜଗନ୍ନାଥ ପ୍ରେମୀଙ୍କର ଜୟ ହେଉ, ସମଗ୍ର ଜଗତର ଜୟ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ। ସକାଳୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଅଧମ ଭଜରାମ ଶତପଥୀର ଭକ୍ତିପୂତ ନିବେଦନ ମହାପ୍ରଭୁଙ୍କୁ କି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ ଏବଂ ଆପଣଙ୍କୁ ତା ସହିତ ଶୁଭ ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ପତିତ ପାବନ 22 ପାହାଚ ସିଂହଦ୍ୱାର ଉଲ୍ଲସିତ ଦେଖାଯାଉଛନ୍ତି, ପ୍ରଫୁଲ୍ଲିତ ଦେଖାଯାଉଛନ୍ତି, ସୌନ୍ଦର୍ଯ୍ୟମୟ ଦେଖାଯାଉଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ଅବକାଶ ପରେ ବସିଛନ୍ତି। ତାପରେ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ହେବେ, ପୁଷ୍ପ ଶୃଙ୍ଗାର ହେବେ ମହାପ୍ରଭୁଙ୍କ ପାଇଁ। ଆଜି କିଛି ଅସୁବିଧା ନାହିଁ, ଆଜି ବସିଛନ୍ତି ଟିକେ। ଖରାଦିନ ଆସିଲାଣି, ଧୀରେ ଧୀରେ ଖରା। ହଁ, ନିଶ୍ଚିତ ଆମେ ଏଇଠି ଅଛୁ। ଜଣେ ଭକ୍ତ ହାତ ବଢ଼େଇ କହିଦେଉଛନ୍ତି ଯେ ଆମେ ଏଇଠି ଅଛୁ, କାରଣ ପଛରେ ଆସିବେ ନା। ଆଚ୍ଛା ହଉ, ତେବେ ଆଜି ଗୋଟେ ବଢ଼ିଆ ଦିନଟିଏ ଅଛି। ଆଜି ଗୁରୁବାର, ହଁ, ଚୈତ୍ର ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥିଟି ଆଜି ଗୁରୁବାର। ଇଂରାଜୀ ହିସାବରେ ଆଜି ହେଉଛି ମାନେ 9 ତାରିଖ 3 ମାସ, ଅର୍ଥାତ୍ 9, ସେମିତିରେ 9/3/2023, ମାର୍ଚ୍ଚ ମାସ। ତେବେ ଆଜି ଯଦି ଆମେ ଟିକେ ସୂର୍ଯ୍ୟ ଉଦୟକୁ ଦେଖିବା, ତାହେଲେ 6ଟା ବାଜି 4 ମିନିଟ୍ 15 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଇଛନ୍ତି ଶ୍ରୀକ୍ଷେତ୍ର ପୁରୀରେ ଏବଂ ଅସ୍ତ ହେବେ 5ଟା ବାଜି 50 ମିନିଟ୍ 43 ସେକେଣ୍ଡରେ। ତେବେ ଆଜିର ଶୁଭ ଦିବସ ଭିତରେ ଶୁଭ ବେଳା ଦେଖିଲେ ରାତି 1 ବାଜି 4 ମିନିଟ୍ରୁ 3ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ମାହେନ୍ଦ୍ର ବେଳା ଅଛି ସକାଳ 7ଟା ବାଜି 38 ମିନିଟ୍ ମଧ୍ୟରେ, କୋଉଠୁ ନା ଆଜିର ସୂର୍ଯ୍ୟ ଉଦୟ ଠାରୁ। ତାପରେ ମାହେନ୍ଦ୍ର ବେଳା ଅଛି ଆପଣଙ୍କର ଦିନ 10ଟା ବାଜି 5 ମିନିଟ୍ ଠାରୁ 1 ବାଜି 14 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆଜି ଯଦି ଆପଣମାନେ କଖାରୁ ନ ଖାଆନ୍ତି, ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବୋଇତାଳୁ ବା କଖାରୁ, ଶରୀର ପକ୍ଷରେ ଉପକାରକ। ତେବେ ଆଜିର ଦ୍ୱିତୀୟା ତିଥିର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଏବଂ ରାତି 9ଟା ବାଜି 14 ମିନିଟ୍ ପରେ ଆପଣ ପୋଟଳ ନ ଖାଇଲେ ମଧ୍ୟ ଆହୁରି ଭଲ, ଅର୍ଥ ପୋଟଳ ଭକ୍ଷଣ ନିଷେଧ। ତେବେ ଆଉ ଗୋଟିଏ କଥା, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଯାହା ମୃତ ବ୍ୟକ୍ତିମାନଙ୍କର ରାତି 9ଟା ବାଜି 14 ମିନିଟ୍ ମଧ୍ୟରେ ଗୋଟେ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଏ ତ ଥିଲା ଶୁଭ ବେଳା ଏବଂ ଶୁଭ ମହେନ୍ଦ୍ର ବେଳା ଏବଂ ଆଜିର ନିଷିଦ୍ଧ ଖାଦ୍ୟର କଥା। ଏବେ ଆସନ୍ତୁ ଜାଣିବା ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷମାନେ ଟିକେ ଭୟଭୀତ ଦେଖାଦେବେ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଜଗି ରଖି ଚଳିବା ଆବଶ୍ୟକ, କାରଣ ଆଜି ଘାତଚନ୍ଦ୍ର ଯୋଗ ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ଅସହଯୋଗ ମାନେ ଉପଲବ୍ଧି କରିବେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ କୌଣସି କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଶାବାଦୀ ରହିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ତୁଳା ରାଶି ବହୁଳ ଦିନଟି ରହିବ, ବ୍ୟୟ ବୃଦ୍ଧି ହେବ। ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, କିନ୍ତୁ ସେପଟେ ଆଗକୁ ଟିକେ ଦେଖୁଛନ୍ତି ଏ ଯେଉଁ ବ୍ୟାରିଗେଟଟି, ତା ମଝିରେ ଯେତିକି ରାସ୍ତା, ତା ଭିତରେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ତେବେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ଧନୁ ରାଶି ବ୍ୟକ୍ତିବିଶେଷମାନେ ସୁଖ ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ପରୋପକାରରେ ମନ ଦିନଟି ଯିବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ଶରୀର ପୀଡ଼ା ପାଇବେ ବା ଦେହ କଷ୍ଟ ଅଛି। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ସୁଖ ସମ୍ଭୋଗ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ସଂକ୍ଷିପ୍ତ ପଞ୍ଜିକା। ଏବେ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ କରୁଛନ୍ତି ଆପଣମାନେ ଏବଂ 22 ପାହାଚ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେହେତୁ ଆଜି ଗୁରୁବାର, ଗୁରୁବାରଟି ବିଶେଷ ଭାବରେ ମହାଲକ୍ଷ୍ମୀଙ୍କ ଉପରେ ଆଧାରିତ ବା ମହାଲକ୍ଷ୍ମୀଙ୍କୁ ସମର୍ପିତର ଦିବସ ବା ବାର। ତେବେ ଆମେ ତ ମହାପ୍ରଭୁଙ୍କ ପାଖରେ ସଦାବେଳେ ଦର୍ଶନ କରୁଛେ, ମହାପ୍ରଭୁଙ୍କୁ ଦୁଃଖ ଜଣାଉଛେ। ଆଉ ଇଏ ମହାପ୍ରଭୁଙ୍କୁ ଦୁଃଖ ଜଣେଇଲେ ଇଏ ହେଉଛନ୍ତି ହଟିଆ ଠାକୁର। ସେଇଥିପାଇଁ ଭକ୍ତ ବୋଲନ୍ତିନି, ହଟିଆ ଠାକୁର ଆଉ କେତେ ନାଟ ଦେଖିବ। ଏ ହଟିଆ ଠାକୁର ନାଟ ଦେଖିବା ଲୋକ, ନିଜେ ନାଟୁଆ, ସମସ୍ତଙ୍କୁ ନିଜେ ନଟବର। ତେଣୁ ତାଙ୍କୁ ଦୁଃଖ ଜଣେଇଲେ ସେ ଟିକେ ଡେରିରେ ଶୁଣନ୍ତି, କିନ୍ତୁ ଶୀଘ୍ର କିଏ ଶୁଣେ? ଶୀଘ୍ର ଶୁଣିବ ମା। ବାପା ରାଗିକି ପଳେଇଲେ ତ ମା ତାକୁ ସମାଧାନ କରିଦେବ। ତେବେ ଆଜି ଯେହେତୁ ଗୁରୁବାର, ଗୁରୁବାରରେ ଏମିତି ଜଣେ ମମତାମୟୀ ମା ଅଛନ୍ତି, ମା ମାନେ ଯିଏକି ଶ୍ରୀମନ୍ଦିର ଭିତରେ। କିଏ ସେ? ଆଉ କିଏ? ଆରେ ବାପା ନ କହିଲେ ମା ମହାଲକ୍ଷ୍ମୀ, ଆଉ କ'ଣ ମା ମହାଲକ୍ଷ୍ମୀ? ସେ ମହାଲକ୍ଷ୍ମୀଙ୍କର ମନ୍ଦିରଟି ଶ୍ରୀମନ୍ଦିର ଭିତରେ ଅଛି ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ମହାଲକ୍ଷ୍ମୀ ଅଛନ୍ତି, ମମତାମୟୀ ମା, ଯିଏ ମମତାର ଅଞ୍ଚଳରେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି, ସିଏ ଯାହାକୁ ଟିକେ ମାନେ ପୁଣି ତାଙ୍କର ଗୋଟେ ଆଖି ଟିକେ ଛୋଟ, ଆଉ ଗୋଟିଏ ଆଖି ସମ୍ପୂର୍ଣ୍ଣ। ତେଣୁ ଯଦି ଟିକେ ଆଖି ଆଡ଼ କରିଦିଅନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ତ ଯାହା ଅବସ୍ଥା ହେଇଥିଲା, ଆମେ ବା କିଏ? ଆଉ ବାସ୍ତବରେ ଆମେ ତ ତାଙ୍କୁ ପୂଜା କରିବାକୁ ପଡ଼ିବ ନା। କଳିଯୁଗ ମଣିଷ, ଭୌତିକ ସଂସାର, ଆଉ ଆମେ କ'ଣ କରିବା? ତାଙ୍କୁ ପୂଜା କଲେ କ'ଣ ହେବ ନା ବାପାଙ୍କ ଠାରୁ କୃପା ପ୍ରାପ୍ତି ମିଳିବ। ତେଣୁ ଆସନ୍ତୁ ଦେଖିବା, ଶ୍ରୀମନ୍ଦିର ଭିତରେ ମହାଲକ୍ଷ୍ମୀ ଅଛନ୍ତି। ଆଜି ଗୁରୁବାରରେ ତାଙ୍କୁ ଆମେ ପୂଜା କରିବା, ତାଙ୍କୁ ଆଜି ପ୍ରାର୍ଥନା କରିବା, ତାଙ୍କୁ ଆଜି ଭକ୍ତି ନିବେଦନ କରିବା। ତାଙ୍କରି ବିଷୟରେ ଟିକେ ଆଜି ଅବଗତ ହେବା ଯେ ତାଙ୍କ ମନ୍ଦିର କୋଉଠି, କେବେଠାରୁ ତାଙ୍କ ମନ୍ଦିର ହେଲା, ମାଙ୍କର କ'ଣ ଭକ୍ତ ପାଇଁ ମା କେମିତି ମମତା ବାଣ୍ଟନ୍ତି। ଶ୍ରୀମନ୍ଦିରରେ ମମତାମୟୀ ମହାଲକ୍ଷ୍ମୀ କେମିତି ସେ ମମତା ବାଣ୍ଟନ୍ତି, କାହିଁକି ତାଙ୍କୁ ମମତାମୟୀ କୁହାଗଲା ମାଙ୍କୁ, କ'ଣ ଏମିତି ମାର ମମତାରେ ଯାହାକି ମାନେ ମାତୃ ଋଣ ପିତୃ ଋଣ ଭିତରେ ତ୍ୱମେବ ମାତା, ମହାପ୍ରଭୁଙ୍କୁ ମଧ୍ୟ ମାତା ରୂପରେ ବର୍ଣ୍ଣନା କରାଗଲା। ସର୍ବପ୍ରଥମେ ମହାପ୍ରଭୁଙ୍କୁ କୁହାଯାଏ କ'ଣ? ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତୁମେ ହିଁ ମା ତୁମେ ହିଁ ବାପା। ତାହେଲେ ତୁମେ ଯଦି ମା ତୁମେ ବାପା, ପୁଣି ମହାଲକ୍ଷ୍ମୀ ସେଠି ରହିଲେ କେମିତି? ସିଏ କ'ଣ ପାଇଁ ତାଙ୍କର ଆବଶ୍ୟକ କ'ଣ ପଡ଼ିଲା? ତାର ଅର୍ଥ ତା ନୁହେଁ, ମା ମା, କିନ୍ତୁ ମହାପ୍ରଭୁ ଯଦି କେହି ମା ରୂପରେ ମଧ୍ୟ ତାକୁ ଡାକେ, ମହାପ୍ରଭୁ ନିଜେ ମା ରୂପରେ ଯାଇକି ମଧ୍ୟ ତାକୁ ମାନେ ପହଞ୍ଚି ଯାଆନ୍ତି। ସକୁବାଇଙ୍କ ପାଖରେ ଜଣେ ମାନେ ନାରୀ ରୂପରେ ନିଜେ ଯାଇକି ତାଙ୍କ ଘରେ ସବୁକିଛି ସେବା କରିଥିଲେ ସଖୁବାଇ ଯାଇକି। ଏପଟେ ଦେଖୁଛନ୍ତି ଆପଣମାନେ ବଡ଼ଦାଣ୍ଡର ଦୃଶ୍ୟ। ଭକ୍ତମାନେ ଯାଉଛନ୍ତି, କିଏ ବ୍ୟାଗ୍ ଖଣ୍ଡେ ପକେଇଛନ୍ତି, ବ୍ୟାଗ୍ ଖଣ୍ଡେ ହାତରେ ଧରିଛନ୍ତି, ଆଉ କେହି ଏସବୁ ମାନେ ପଦଯାତ୍ରୀ, ବାକି କେହି ଏମାନେ ସବୁ ବାହାରୁ କିଏ ଆସିଛନ୍ତି, ସବୁ ଦୋଳ ପାଳିବା ପାଇଁ ଆସିଥିଲେ। ଆପଣ ଦେଖୁଛନ୍ତି ଯେଉଁମାନେ ବାକି ଆଉ କିଛି ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତେଣୁ ରାସ୍ତାରେ ଚାଲିଛନ୍ତି ଆଉ କ'ଣ। ତେବେ ଗୋଟିଏ କଥା ହେଉଛି, ଶ୍ରୀମନ୍ଦିର ଭିତରେ ସର୍ବପ୍ରଥମେ ଯେଉଁମାନେ ଯାଇଛନ୍ତି ତ ସମସ୍ତେ ଜାଣିଛନ୍ତି, ଏମିତି କେହି ଜାଣିନାହାନ୍ତି ମହାଲକ୍ଷ୍ମୀ ମନ୍ଦିର କେଉଁଠି ବୋଲି ତାର କିଛି ମାନେ ନାହିଁ। ତଥାପି ଯେଉଁମାନେ ଯାଇପାରି ନାହାନ୍ତି ସେମାନେ ସର୍ବପ୍ରଥମେ ଆପଣ ଦେଖୁଛନ୍ତି ହାତଟିଏ ଟେକିକି ଜଣେ ବୟସ୍କ ବ୍ୟକ୍ତି ଭକ୍ତ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରୁଛନ୍ତି ଏବଂ ଗଲେ ଭିତରକୁ। ଆପଣ ଦେଖିଲେ ପତିତ ପାବନ ମହାପ୍ରଭୁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ତାପରେ 22 ପାହାଚରେ ଚଢ଼ିଲେ, ଏଇ ବଡ଼ ଦାଣ୍ଡ ବାଟେ ଆସିଲେ ବା ଭିତରେ ବ୍ୟାରିଗେଟ୍ରେ ଆସିଲେ, 22 ପାହାଚରେ ଚଢ଼ିଲେ। 22 ପାହାଚରେ ଚଢ଼ି ସାରିବା ପରେ 7 ପାହାଚରେ ଗଲେ। ଆଗ ମା ପାଖକୁ ଯାଇ ବାପା ପାଖକୁ, କିନ୍ତୁ ଏଇ ସମୟକୁ ନେଇକି, କାରଣ ବାପାଙ୍କ ଦର୍ଶନ ମିଳିବା ସହଜ କଥା ନୁହଁ। ମା ସଦାବେଳେ ଚାହିଁକି ବସିଛି, ଦରକାର ପଡ଼ିଲେ ତୋରଣ ଲକ୍ଷ୍ମୀ, ମା ଗୁମୁଟ ଲକ୍ଷ୍ମୀ କି ମାଆଙ୍କୁ ମଧ୍ୟ ମୁଣ୍ଡିଆ ମାରି ହେଇଯିବ, କିଛି ଅସୁବିଧା ନାହିଁ। ସିଂହଦ୍ୱାରରେ ମା ଅଛନ୍ତି, ମା ଆଗୁଆ ଅଛନ୍ତି। ମା ପଠେଇଦେଲେ ବାପାଙ୍କ ପାଖକୁ, ଯା ଶୀଘ୍ର ଯା। ଗଲେ, ଗଲାବେଳକୁ 7 ପାହାଚ ଆମେ ଅତିକ୍ରମ କଲେ। ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଢେଇ ପକେଇଲେ, ନଚେତ ସେଠି ବି ଟିକେ ସ୍ପର୍ଶ କଲେ। ଯଦି କୁଣ୍ଢେଇବା ପାଇଁ ଅସୁବିଧା, ଭିଡ଼ ଲାଗିଛି, କିଛି ଆବଶ୍ୟକ ନାହିଁ, ଟିକେ ସ୍ପର୍ଶ ବି କରିଦେଲେ। ତାପରେ ସିଧା ଭିତରକୁ ଗଲେ ଆମେ। ଭିତର ବାହାର କାଠ ପାଖରେ ଯଦି ଦର୍ଶନ କଲେ ଆସିଲେ ଉତ୍ତର ଦ୍ୱାରେ, କିନ୍ତୁ ପଟ ବାହାରିଲେ ନାଇଁ। ଯଦି ଆମେ ଭିତର କାଠ ପଟକୁ ଯିବା, ଦର୍ଶନ କରିବା ମହାପ୍ରଭୁଙ୍କୁ କଳା ପାହାଚରେ, ଯେଉଁ କଳା ପାହାଚ ଅଛି ଆମର, ଆପଣମାନେ ଶୁଣୁଛନ୍ତି, ଦର୍ଶନ କରିବି ରହି କଳା ପାହାଚରେ, କଳା ପାବଚରେ। ସେ କଳା ପାବଚ ସେଇ ଜୟ ବିଜୟ ଦ୍ୱାର, ଯାହା କଳା ପାବଚ, ବାସ୍ତବରେ ସେଇଠି ହିଁ ପ୍ରଭୁ ଦର୍ଶନ ଭଲ ମିଳନ୍ତି। ବାମ ପଟେ ଗଲେ, ଦକ୍ଷିଣ ପଟକୁ ଯଦି ସେଠି ଯିବେ ଭାରି ତାହେଲେ ବଳଭଦ୍ର ଦେଖାଯିବେ। ଏ ତିନି ମୂର୍ତ୍ତି ଏଭଳି ଦେଖାଯାଆନ୍ତି। ତାପରେ ଭିତର ପୋଖରୀ, ଆମର ଭିତର କାଠ ପାଖକୁ ଯିବା। ଭିତର କାଠ ପାଖକୁ ଯାଇକି ଆମେ ଦକ୍ଷିଣ ଦ୍ୱାର ପଟେ ବାହାରିବା, ଦକ୍ଷିଣ ପଟକୁ।
ବାହାରିଲେ କ'ଣ ହେବ ନା ମୁକ୍ତିମଣ୍ଡପ। ମୁକ୍ତିମଣ୍ଡପ ପାଖରେ ସେଇଠି ଆମେ ଟିକେ ମହାପ୍ରଭୁଙ୍କର ଚରଣୋଦକ ଟିକେ ପାଇବା। ଆଉ ସେଇଠି ଆମର ରୂପା ପିଙ୍ଗଣରେ ରଖିଛନ୍ତି, ରୂପା ଚାମଚଟି ହାତରେ ହାତ ଟିକେ ବଢ଼େଇ ଦେଲେ ସେ ଦେବେ। ତାକୁ ପାଇକି ଆମେ ହାତ ମଥାରେ ବୋଳିବା। କେହି କେହି ଲୋକ ଅଛନ୍ତି ହାତ ଧୋଇବା କେଉଁଠି? ଇଏ ଜଗନ୍ନାଥଙ୍କ କ୍ଷେତ୍ର, ଏଠି ଶଙ୍ଖୁଡ଼ି କିଛି ହୁଏନି, ଏହା ମହାପ୍ରସାଦ ଅମୃତ। ତେଣୁ ସେଠି ହାତ ଧୋଇବା କିଛି ଆବଶ୍ୟକ ନାହିଁ, ସିଧା ମୁଣ୍ଡରେ ପୋଛିଦେବେ। ତାପରେ କ'ଣ କରିବା ନା ବାଁ ପଟକୁ ଆସିଲେ କଳ୍ପବଟ, ବାଁ ପଟକୁ ଯିବାନି, ଡାହାଣ ପଟକୁ ଯିବା। ଗଲେ ସିଧା ଦେଖାଯିବେ ବିମଳାଙ୍କ ମନ୍ଦିର। ସେଠି ଆଉ ବିମଳାଙ୍କ ମନ୍ଦିର ଯିଏ ଯିବ ଦର୍ଶନ କରିବାକୁ ଠିକ୍ କଥା, ନହେଲେ ଆଉ ଟିକେ ଡାହାଣ ପଟକୁ ମୋଡ଼ିଯିବା। ଡାହାଣ ପଟକୁ ଗଲେ କ'ଣ ହେବ ନା ଏକାଦଶୀ ମାତା ରହିଲେ ଡାହାଣ ପଟେ, ସାମ୍ନାରେ ସାକ୍ଷୀଗୋପାଳ ମନ୍ଦିର, ଗୋପେଶ୍ୱର ମନ୍ଦିର, ସେ ସବୁ ବାଁ ପଟେ ରହିଲେ। ଆସି ପଶ୍ଚିମ ଦ୍ୱାର ପାଖେ ପହଞ୍ଚିବା। ଯେମିତି ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ପଟେ ବାହାରକୁ ଯିବା ଦରକାର ନାହିଁ। ପୁଣି ଆମେ ଯାଇକି ପହଞ୍ଚିବା କେଉଁଠି ନା ସେଇଠି କ୍ଷୀରଚୋରା ଗୋପୀନାଥ, ସରସ୍ୱତୀଙ୍କ ମନ୍ଦିର। ଠିକ୍ ଦେଖିଲା ବେଳକୁ ଗୋଟେ ମନ୍ଦିର ଆଗକୁ ହେଇ ରହିଛି, ସିଏ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କ ମନ୍ଦିର। ପାଇଗଲେ ମା ମହାଲକ୍ଷ୍ମୀଙ୍କ ମନ୍ଦିର। ଆଚ୍ଛା, ଆଉ ଟିକେ ଆଗକୁ ଯଦି ଭିଡ଼ ଅଛି ତାହେଲେ ସେ ତା ଭିତରେ ବି ଟିକେ କଡ଼ନ ଅଛି, ତା ଭିତରେ ଯାଇକି ଆମେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା, ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ। ତେବେ ସେଇ ଯେଉଁ ମନ୍ଦିର ଅଛି ସେଠି, ତାକୁ ଆମର କୁହାଯାଏ କ'ଣ ନା ଜମି ସଂଖ୍ୟା। କାରଣ ସମସ୍ତଙ୍କର ମାନେ ସ୍ଥାନର ମାନେ କ୍ରମାଙ୍କ ଅଛି, ସ୍ଥାନର କ୍ରମାଙ୍କ ଅଛି। ମାନେ ଆପଣମାନେ ଦେଖିବେ ସେ ଜମି ସଂଖ୍ୟାଟି ବା ଯାହାକୁ ଆପଣ ଇଂରାଜୀରେ, କାରଣ ଆଜିକାଲି ଇଂରେଜମାନେ ସିନା ଆମ ଦେଶରୁ ଚାଲିଗଲେ, କିନ୍ତୁ ଏମିତି ଛାପା ଛାଡ଼ି ଯାଇଛନ୍ତି, ଭାଇ କ'ଣ ପିନ୍ଧୁଛୁ? ଆରେ ପ୍ୟାଣ୍ଟ ସାର୍ଟ ପିନ୍ଧିଲୁଣି ନା? ମୁଁ ସେ ଜଷ୍ଟ ଟିକେ ପ୍ୟାଣ୍ଟ ରେଡ଼ି ହେଇକି ଆସୁଛି, ମାନେ କଥା ସେ ରହିଯାଇଛି, ସେ ଶବ୍ଦ ସେମାନେ କିଛି ରଖିଦେ ଯେ କେହି କହୁନାହାନ୍ତି ଆମେ କୁର୍ତ୍ତା ପାଇଜାମା ପିନ୍ଧିବୁ, ଆମେ ତ ପ୍ୟାଣ୍ଟ ସାର୍ଟ ଅଂଗ୍ରେଜୀ ପୋଷାକ ହିଁ ଆମକୁ ସହଜ ପଡ଼ିଯାଉଛି। ସେ ଯାହା ବି ହଉ, ତାପରେ ଆମେ ସେଇ ଜାଗାଟି ବେଢ଼ା ଭିତରେ ଜମି ସଂଖ୍ୟା 55ରେ, ଯାହା ଜଗନ୍ନାଥ ମନ୍ଦିରଙ୍କ ସତ୍ୱଲିପି ଅନୁସାରେ ଉତ୍ତର ପଟୁ ଗଲେ ତ ସିଧା ଯିବେ, କୁଆଡ଼େ ମୋଡ଼ିବାକୁ ପଡ଼ିବନି, ବୁଲିବାକୁ ପଡ଼ିବନି। ଉତ୍ତର ଦ୍ୱାର ପଟେ ଆପଣ ଯଦି ବାହାରିଛନ୍ତି ତାହେଲେ କ'ଣ ନା ପୁରା ସିଧା ଯାଇ ମହାଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଯିବେ। ତାପରେ ଏଠି ଗୋଟିଏ ଆମର ମୁଖ୍ୟ ମନ୍ଦିର ବ୍ୟତୀତ ଅନ୍ୟାନ୍ୟ ଯେଉଁ ମନ୍ଦିର ମାନେ ପ୍ରସିଦ୍ଧି ଲାଭ କରିଛନ୍ତି, ତିନି ଚାରୋଟି ପାର୍ଶ୍ୱ ଦେବଦେବୀ ଅଛନ୍ତି। ତ ତିନି ଚାରୋଟି ପାର୍ଶ୍ୱ ଦେବଦେବୀ ଭିତରେ ଆପଣ କିଏ ସେ ବିମଳା, ସର୍ବମଙ୍ଗଳା, ଭୁବନେଶ୍ୱରୀ ବା ଯେଠୁ ପଞ୍ଚଦେବୀ ଯେଉଁଥିରେ ଅଛନ୍ତି, ଏମାନଙ୍କ ଭିତରେ ଲକ୍ଷ୍ମୀଙ୍କ ମନ୍ଦିର, ମା ମହାଲକ୍ଷ୍ମୀ ମନ୍ଦିରଟି ଅନ୍ୟତମ। ତେବେ ଆଉ ଗୋଟିଏ କଥା ଆସିଛନ୍ତି ଯେ ଆମର ଐତିହାସିକ ରାଖାଲ ଦାସ ବାନାର୍ଜୀ, ସେ ତାଙ୍କର ମାନେ ଇଂରାଜୀ ଭାଷାରେ ସେ ଲେଖିଛନ୍ତି ଯେ ଓଡ଼ିଆ ଇତିହାସ ଲେଖିଛନ୍ତି, ହିଷ୍ଟୋରୀ ଅଫ୍ ଓଡ଼ିଶା ଭୋଲ ୱାନ୍ରେ କ'ଣ କହିଛନ୍ତି ନା ଲକ୍ଷ୍ମୀ ମନ୍ଦିରଟି ଅନଙ୍ଗ ଭୀମ ଦେବଙ୍କ ରାଜତ୍ୱ କାଳରେ ନିର୍ମାଣ କରାଯାଇଥିଲା। କିନ୍ତୁ ଆହୁରି କେତେକ ଗବେଷକ ଏ ମନ୍ଦିରକୁ ମତ ଦେଇଛନ୍ତି ମନ୍ଦିର ବିଷୟରେ ଯେ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ ଏ ମନ୍ଦିରକୁ। ଆମେ ଟିକେ ମନ୍ଦିରକୁ ଦେଖିଲେ ନା ତାର କାରୁକାର୍ଯ୍ୟ କେମିତି ହେଇଛି, କେତେ ସୁନ୍ଦର ଲାଗୁଛି। ଦର୍ଶନ ତ ମା ଦର୍ଶନ ଠିକ୍ ମିଳିବ, କିଛି ଅସୁବିଧା ନାହିଁ। ମା ପାଖକୁ ନା ମାଆକୁ ଡାକିଦେଲେ ଦୌଡ଼ି ଆସିବ। ମାଆକୁ ଡାକିଦେଲେ, ବାପାଙ୍କୁ ଦୁଆର ମୁହଁ ଡାକିଲେ, କାହିଁ ପାଟି କରୁଛୁ, ଆସୁନୁ, କ'ଣ କହୁଛୁ, ଆସେ। ବାପା ଏ କଥା କହିବେ, କିନ୍ତୁ ମା କହିବେ କ'ଣ ହେଲା, ସେ କାହିଁ ଡାକୁଛି, ଯାଇ ଶୁଣୁନ, ସେ ନିଜେ ଦୌଡ଼ି ଆସିବ। ତେଣୁ ମା ଆଗ ମନ୍ଦିରଟି ଦେଖିବା କେମିତି କେବେଠାରୁ। କିନ୍ତୁ ଗବେଷକମାନେ ଏକଥା କହିବା କଥା ଚୋଡ଼ଗଙ୍ଗ ଦେବଙ୍କ ସମୟରେ, ଏପଟେ ଐତିହାସିକ ରାଖାଲ ଦାସ ବାନାର୍ଜୀଙ୍କ କହିବା କଥା ଯେ ଅନଙ୍ଗ ଭୀମ ଦେବଙ୍କ ସମୟରେ। କିନ୍ତୁ ମାଦଳା ପାଞ୍ଜି ଅନୁସାରେ ମହାଲକ୍ଷ୍ମୀ ବା ଲକ୍ଷ୍ମୀଙ୍କ ମନ୍ଦିରଟି କେଶରୀ ବଂଶ ରାଜା, ଯିଏକି ଯଯାତି କେଶରୀ, ପରେ ଗଙ୍ଗବଂଶ ରାଜା ଅନଙ୍ଗ ଭୀମ ଦେବ ନିର୍ମାଣ କରିଥିଲେ। ଅର୍ଥ କ'ଣ? ଆରମ୍ଭ କରିଥିଲେ ଯଯାତି କେଶରୀ, ତାକୁ ମାନେ ପୂର୍ଣ୍ଣାଙ୍ଗ ପ୍ରାପ୍ତି କରେଇଥିଲେ ଅନଙ୍ଗ ଭୀମ ଦେବ। ତେବେ ଯାହା ହେଉ, ୟା ଭିତରେ ପଡ଼ିଲା ବେଳକୁ ଆମେ ୟାକୁ ଅନୁସନ୍ଧାନ କରୁ କରୁ ଲୁଣ ଯାଇ ସମୁଦ୍ରରେ ପହଞ୍ଚି, ଜଳରେ ପହଞ୍ଚି, ମୋ ସ୍ଥିତି କେଉଁଠି, ଇଏ ଅବସ୍ଥା ସେଇଆ ହେବ। ତେଣୁ ଆଉ ସେ କଥା କିଛି ଜାଣିବା ଦରକାର ନାହିଁ। ସିଏ ଯାହା ଯିଏ କରିଛନ୍ତି କରିଥାନ୍ତୁ, ଆମକୁ ତ ଦେଖାଯାଉଛି ଆଉ କ'ଣ। କିନ୍ତୁ ଇତିହାସ ମନେ ରଖିବାକୁ ପଡ଼ିବ କିଏ କରିଛି, ତାଙ୍କ ଯୋଗୁଁ ତ ଆମେ ଦର୍ଶନ କରୁଛେ। ତେଣୁ ତିନୋଟି ମତ ଏଠି ଆପଣମାନେ ଦେଖିଲେ। ଆଚ୍ଛା, ଶ୍ରୀମନ୍ଦିର ଭିତରେ ଯେଉଁ ମହାଲକ୍ଷ୍ମୀ ଅଛନ୍ତି, ଶ୍ରୀଲକ୍ଷ୍ମୀ, ସିଏ ଯେଉଁ ଶ୍ରୀଲକ୍ଷ୍ମୀ ତାଙ୍କୁ କୁହାଯାଏ ଆଦ୍ୟାଲକ୍ଷ୍ମୀ ସେ ନୁହନ୍ତି ବୋଲି ମଧ୍ୟ କୁହାଯାଏ। ଆଶ୍ଚର୍ଯ୍ୟ କଥା, ସିଏ ହେଉଛନ୍ତି କ'ଣ? ମହିମାମୟୀ ସ୍ୱୟଂ ଶ୍ରୀମନ୍ଦିରର କର୍ତ୍ରୀ ପତ୍ନୀ ଏବଂ ଶ୍ରୀ ଜନାର୍ଦ୍ଦନଙ୍କର ପରିବେଷଣକାରୀ, ସେଇଥିପାଇଁ ତାଙ୍କୁ ମମତାମୟୀ କୁହାଯାଇଛି।
ଆପଣ ଚିନ୍ତା କରନ୍ତୁ, ଶ୍ରୀଲକ୍ଷ୍ମୀ ଘୋର ସଙ୍କଟରୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ବୋଲି ସାଧାରଣରେ ମାନେ ଆମମାନଙ୍କର ବିଶ୍ୱାସ ଅଛି। ଗୋଟିଏ କଥା ହେଉଛି, ଲକ୍ଷ୍ୟ ବା ଉତ୍ତମ ଲକ୍ଷଣଯୁକ୍ତ ସର୍ବଗୁଣ ସମ୍ପନ୍ନା ବୈଷ୍ଣବୀ ଶକ୍ତି ହେଉଛନ୍ତି କିଏ ସେ ନା ଲକ୍ଷ୍ମୀ। ମା ଅପେକ୍ଷା କରିଛନ୍ତି କାହାକୁ? ସିଂହ ପାଖରେ। ହଁ, ଏପଟେ ଭକ୍ତମାନେ ଯାଉଛନ୍ତି 22 ପାହାଚରେ, ପତି ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ତେବେ ଲକ୍ଷ୍ୟ ଧାତୁରୁ, ଲକ୍ଷ୍ୟ, ଲକ୍ଷ୍ୟ ବି ନୁହଁ, ଲକ୍ଷ୍ୟରେ ହଳାନ୍ତ, ଲକ୍ଷ୍ୟ ଧାତୁରୁ ଲକ୍ଷ୍ମୀଙ୍କର ମାନେ ଶବ୍ଦ, ଲକ୍ଷ୍ମୀ ଶବ୍ଦର ଉତ୍ପତ୍ତି। ଦ୍ୱିତୀୟ କଥା, ଲକ୍ଷ୍ମ ଗୋଟିଏ ଶବ୍ଦ ଯାହା କଳଙ୍କଯୁକ୍ତ ହେଲା ବେଳେ ସେଥିରେ ଦୀର୍ଘ ଇକାରାନ୍ତ ପ୍ରତ୍ୟୟ ହୋଇ ଯାହା ଲକ୍ଷ୍ମୀ, ଯେ ସର୍ବସମ୍ପଦ, ସୌଭାଗ୍ୟ, ଐଶ୍ୱର୍ଯ୍ୟଶାଳୀର ପ୍ରତୀକାତ୍ମକ ଶବ୍ଦ। ଯେମିତି ଲକ୍ଷ୍ମ, ଲକ୍ଷ୍ମ ଶବ୍ଦଟି ଗୋଟିଏ କଳଙ୍କଯୁକ୍ତ, କିନ୍ତୁ ଣ ଅକ୍ଷରଟି ପ୍ରୟୋଗ ହେଲା ପରେ ଯେତେବେଳେ ଲକ୍ଷ୍ମଣ ହେଇଯାଏ, ତାହା ଐକାନ୍ତିକ ବୋଧକତା ଏବଂ ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ସମର୍ପିତ ଶବ୍ଦକୁ ବୁଝେଇଥାଏ, ଯାହା ଲକ୍ଷ୍ମଣ। ତେଣୁ ଏଇ ଯେଉଁ କଥା ଆସିଛି ଲକ୍ଷ୍ୟ ଧାତୁ, ଲକ୍ଷ୍ୟ ଧାତୁରୁ ଲକ୍ଷ୍ମୀ ନିର୍ବାଚନ, ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଲା ଦର୍ଶନ ଏବଂ ଅଙ୍କନ। ଋଗ୍ବେଦରେ ଐଶ୍ୱର୍ଯ୍ୟର ଦେବୀ ଶ୍ରୀ ବୋଲି ବର୍ଣ୍ଣନା କରାଯାଇଛି। ଋଗ୍ବେଦରେ ଆମେ ଆରମ୍ଭ କଲେ ଶୁକ୍ଳ ଯଜୁର୍ବେଦରେ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା। ଏପଟେ ଋଗ୍ବେଦରେ ମାଙ୍କର ବର୍ଣ୍ଣନା ହିରଣ୍ୟ ବର୍ଣ୍ଣା ହରିଣୀ, ହିରଣ୍ୟ ବର୍ଣ୍ଣା ହରିଣୀଟା ଅଥର୍ବ ବେଦ। ତେବେ ଏପଟେ ଶ୍ରୀ ବୋଲି ଯେଉଁ ବର୍ଣ୍ଣନା କରାଯାଇଛି, ଏଥିରେ ଗୋଟିଏ କଥା ଅଛି, ବିଷ୍ଣୁ ପାଳକ, ବିଷ୍ଣୁଙ୍କ ପାଳନାତ୍ମିକା ମହାଶକ୍ତି ଲକ୍ଷ୍ମୀ ଦେବୀ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଧନ ଏବଂ ଐଶ୍ୱର୍ଯ୍ୟର ମହାଦେବୀ। ତେଣୁ ପୁରାଣ ବର୍ଣ୍ଣନା ଅନୁସାରେ ମାନେ ମହର୍ଷି ଭୃଗୁଙ୍କ ଔରସରେ ତାଙ୍କ ପତ୍ନୀ ଖ୍ୟାତିଙ୍କ ଗର୍ଭରୁ ଉତ୍ପନ୍ନା ଲକ୍ଷ୍ମୀ ହେଉଛନ୍ତି ପରମ ପୁରୁଷ ପରମେଶ୍ୱର ବିଷ୍ଣୁଙ୍କ ପତ୍ନୀ। ଆପଣମାନେ ଦେଖିବେ, ମାନେ ଯେତେବେଳେ ମାନେ ଅହಂ ରୁଦ୍ରେଭିର୍ବସୁଭିଶ୍ଚ ରାମ୍ୟହମାଦିତ୍ୟୈ ବିଶ୍ୱଦେବୈଃ, ଇଏ ଋଷି ମାନେ ଭୃଗୁଙ୍କ କନ୍ୟା ହିସାବରେ। ତେବେ ସେ ଭଗବାନ ବିଷ୍ଣୁଙ୍କର ଚିର ସଙ୍ଗିନୀ ଏବଂ ଶକ୍ତି ରୂପିଣୀ। ମା କ'ଣ କରନ୍ତି କି ପୁଷ୍ପ, ଆହା ମା ସୁନାର ସୁନା ଭଳି ଦେଖାଯାଉଛି, ଫୁଲ ନୁହଁ, ଆକୁ ଗେଣ୍ଡୁ ଫୁଲ କୁହନ୍ତିନି, ତୁଳସୀ। ତୁଳସୀ ଜଟ ହୋଇଯାଇଛନ୍ତି। ଏବେ ଏ ସମୟଟା ଟିକେ ତୁଳସୀ ଜଟ ହେଇଯାଆନ୍ତି ଯଦି ଚୟନ କରା ନଯାଏ। ତେଣୁ ତୁଳସୀ ଆପଣମାନେ ଦେଖୁଛନ୍ତି, କିଛି ଗୋଲାପ ଫୁଲ ଦେଖୁଛନ୍ତି। ଗୋଲାପ ଫୁଲକୁ ଦେଖିଲେ କ'ଣ ମନେ ହେଉଛି? ଆଉ ଜଣେ କିଏ ବାବା କ'ଣ ଧରିଛ? ନଡ଼ିଆ? ହଁ, ନଡ଼ିଆଟିଏ ଧରିଛନ୍ତି। ଏପଟେ ଜରିରେ କିଛି ଥୁଆ ହେଇଛି ଫୁଲ, ଯାହା ସବୁ ଥୋଇଛନ୍ତି ସେ ବିକ୍ରି କରିବା କଥା ରଖିଛନ୍ତି ଡାଲାଟିଏ। ଯେ ଯେମିତି ପଦ୍ମ କଢ଼ି ଗୁଡ଼ିକ ଦେଖୁଛନ୍ତି, ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ମାଙ୍କୁ ପଦ୍ମାଳୟା କୁହାଯାଏ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ଏ ପଦ୍ମ କଢ଼ ଗୁଡ଼ିକ ବଡ଼ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖୁଛନ୍ତି ପଦ୍ମ କଢ଼। ଆକୁ ଦେଲା ବେଳକୁ ଫୁଟେଇକି ଦେଇଦେବେ। ଇଏ ପ୍ରକୃତରେ ଫୁଟି, କାହିଁକିନା ଫୁଟିବ ସକାଳେ ସୂର୍ଯ୍ୟ ଉଦୟ ବେଳେ, ଉଦୟ ହେଲେ ଇଏ ଫୁଟିବେ। ତେଣୁ ସୂର୍ଯ୍ୟ କିରଣ ପଡ଼ିଲା ବେଳକୁ ଆଙ୍କ କାମ ଆଉ ଥିବ। ତେଣୁ କଢ଼ ଆଗ ନେଇ ଆସିଛନ୍ତି। କାରଣ ଏପଟେ ଗେଣ୍ଡୁ ଫୁଲ ଗୁଡ଼ିକ ଭଲ ଦେଶୀ ଗେଣ୍ଡୁ ଫୁଲ, ଛୋଟ ଛୋଟ ହୁଏ। ଏଗୁଡ଼ିକ ସବୁ ଆମର ଦେଶୀ କୁହାଯାଏ, ଇଏ ବାହାରୁ ସବୁ ଆସିନି, ତୋଳିକି ରଖିଛନ୍ତି। ମନ୍ଦାର, ପେନ୍ଥି ପେନ୍ଥି ନାଲି ମନ୍ଦାର, ମା ଯାହାଙ୍କ ମାଙ୍କର ମଧ୍ୟ ପ୍ରିୟ, ମା ତାରିଣୀକି ସବୁ ମନ୍ଦାର ଫୁଲ ଦିଅନ୍ତି। ଲାଲ ଲାଲ ମନ୍ଦାର ଇଏ, ଆଉ ଗୋଟେ ଧଳା ମନ୍ଦାର ଅଛି ପାଖରେ। ଏଇ କଥା ତ ଅଛି ଇଆଡ଼େ ଏପଟେ ଲକ୍ଷ୍ମୀ ମନ୍ଦିର। ଏଇ କଥାକୁ ମନେ ପଡ଼ିଗଲେ ପ୍ରହ୍ଲାଦ କଥା ମନେ ପଡ଼ିଗଲା, ବେଶୀ କହିବା ଦରକାର ନାହିଁ। ପ୍ରହ୍ଲାଦକୁ ହିରଣ୍ୟକଶ୍ୟପୁ ଜଣେ ଧାଇଙ୍କ ହାତରେ ପଠେଇଦେଲେ, ଯା ଟିକେ ଉଦ୍ୟାନ ବୁଲି ଆସିବ। ଏମିତି କେତେ କଥାରେ ଗୁରୁଙ୍କ ସାଙ୍ଗରେ ପଠେଇଛନ୍ତି। ଯେତେବେଳେ ବୁଲିଲେ ଆପଣ ଦେଖୁଛନ୍ତି ଟିକେ ପାଣି ବୋତଲଟା କାହିଁ ଥୁଆ ହେଇଛି? କହିଲେ ପିଇବା ପାଇଁ। ନାହିଁ, ଏ ପାଣି ବୋତଲ ପିଇବା ପାଇଁ ଥୁଆ ହେଇନି। ଯିଏ ଆସିବ ହଠାତ୍ ଆସିକି ଯେତେବେଳେ ଫୁଲ ମାଗିବ, ସେ ଦେଖିବ, ଧରି ନିଅନ୍ତୁ ମୁଁ ରାସ୍ତାରେ ଆସିଛି, କେଉଁଠି ଟିକେ ନାକରେ ହାତ ମାରିଦେଇଛି, କେଉଁଠି କ'ଣ, ତେଣୁ ହାତରେ ଆଗ ପାଣି ଟିକେ ମାରିକି ପବିତ୍ର କରିବ। ତେଣୁ ବୋତଲଟି ମୁହଁ ଟିକେ ଟିକେ ଛୋଟିଆ ସୁରାକ କରି ବା ଛିଦ୍ର କରି ସେ କ'ଣ କରିବ, ତା ହାତରେ ଟିକେ ପାଣି ଦେଇଦେବ। ସେ ପାଣି ଟିକେ ଦେଇଦେଲେ ସେ ତା ହାତଟି ପବିତ୍ର ହେଇଗଲା। ଯେମିତି ଆପଣମାନେ ଦେଖୁଛନ୍ତି ଗରାବଡ଼ୁ ସେବକ ପାଣି ଦେଉଛନ୍ତି ହାତକୁ, ଇଏ ସେମିତି ହାତକୁ ଟିକେ ପାଣି ଦେଇଦେଲେ ହାତ ଶୁଦ୍ଧି ହେଇଗଲା। ତାପରେ ଫୁଲ, କାହିଁକିନା ମହାପ୍ରଭୁଙ୍କୁ ଅର୍ପଣ କରାଯିବ ନା, ମାଆଙ୍କୁ ଅର୍ପଣ କରାଯିବ ନା। ତେଣୁ ଗୋଲାପ ଫୁଲ ଆପଣ ଏଠି ଦେଖୁଛନ୍ତି, ଏଇସବୁ ତୁଳସୀ, ବଢ଼ିଆ ସୁନ୍ଦର ଭାବରେ ତୁଳସୀ, ଏପଟୁ କିଛି ବେଲପତ୍ର ଅଛି। ତେବେ ସେଠି ଯେତେବେଳେ ଭକ୍ତ ପ୍ରହ୍ଲାଦଙ୍କୁ ବୁଲେଇକି ଦେଖେଇଲେ, ଦେଖ ତମ ବାପା ସବୁ କେମିତି କ'ଣ ଲଗେଇଛନ୍ତି ନା କ'ଣ ଲଗେଇଛନ୍ତି ନା, କେତେ ସୁନ୍ଦର ସୁନ୍ଦର ଉଦ୍ୟାନ ହେଇଛି, କେତେ ବଢ଼ିଆ ଉଦ୍ୟାନ, କେତେ ଫୁଲ ବିଭିନ୍ନ ପ୍ରକାର, ଆକୁ ଦେଖି ତମ ମନ ଭୁଲି ଯାଉନି ନା କ'ଣ ଭୁଲିବ? ଆରେ ଆକୁ ଦେଖିକି ମୁଁ କ'ଣ ଖୁସି ହେବି ନା ମାନେ ନା ରେ, ୟାକୁ ଯିଏ ବନେଇଛି ତା କଥା ଭାବିଲେ ଖୁସି ଲାଗିବ ନା। ତମ ବାପା ଏଗୁଡ଼ା ସବୁ ମୋ ବାପା ବନେଇଛନ୍ତି? ହଁ, ମୋ ବାପା ବନେଇଛନ୍ତି ଉଦ୍ୟାନଟିକୁ, ଠିକ ମାଳି ଲଗେଇଛନ୍ତି, ସେ ତାର କାର୍ଯ୍ୟ କରୁଛନ୍ତି, ଲୋକ ଲାଗିଛନ୍ତି, ଏକଥା ଠିକ। କିନ୍ତୁ ମୋ ବାପାଙ୍କୁ ଟିକେ ପଚାରିବେ ବା ମୋତେ ଟିକେ କୁହ, ଏଇ ଯେଉଁ ମନ୍ଦାର ଫୁଲ ନାଲି ଦେଖିଲେ ତାକୁ କ'ଣ ମୋ ବାପା ନାଲି କରିଛନ୍ତି? ଆଉ ଯେଉଁ ଧଳା ମନ୍ଦାରଟି ଦେଖିଲେ ତା ଦେହରେ କ'ଣ ମୋ ବାପା ଧଳା ରଙ୍ଗ ଦେଇକି ଧଳା କରିଛନ୍ତି? ଗୋଲାପ ଟିକେ ଏଠି ନାଲି ଦେଖାଯାଉଛି, କନିଆରୀ ଫୁଲ ହଳଦିଆ ଦେଖାଯାଉଛି, ଏମାନଙ୍କୁ ସବୁ ରଙ୍ଗ କିଏ ଦେଇଛି? ମୋ ବାପା ଦେଇଛନ୍ତି ନା ନାଇଁ? ତାକୁ କିଏ ଦେଇଛି? ମହାପ୍ରଭୁ ଜଗନ୍ନାଥ। ତେଣୁ ମୁଁ ତ ତାଙ୍କରି କଥା ଭାବୁଛି, ତେଣୁ ତାଙ୍କ କଥା ଭାବିକି ଆମେ ଆନନ୍ଦ ନେବା କଥା। ଆଉ ମୋ ବାପା ଗୋଟେ ଉଦ୍ୟାନ କରିଦେଇଛନ୍ତି, ମୁଁ ୟାକୁ ଦେଖିକି କ'ଣ ବାପାଙ୍କ ପ୍ରଶସ୍ତି ଗାଇବି? ଏଥିରେ କ'ଣ ଖୁସି ହେବ? ଯିଏ ରଙ୍ଗ ଦେଇଛି ସେ ରଙ୍ଗକାର, ଯିଏ ମହାନାୟକ, ରଙ୍ଗର ମହାନାୟକ, ସେଇ ରଙ୍ଗକାରଙ୍କୁ କଥା ମୁଁ ଭାବିବି। ତେଣୁ ଆପଣ ଦେଖୁଛନ୍ତି ସବୁ ଯାକ ରଙ୍ଗକୁ ଧାରଣ କରି ପତିତ ପାବନ ବସିଛନ୍ତି। 22 ପାହାଚରେ ଭକ୍ତମାନେ ମଧ୍ୟ ଯାଉଛନ୍ତି ଆନନ୍ଦ ମନରେ, କିଛି କୁହନ୍ତୁ ନ କୁହନ୍ତୁ ଆପେ ଆପେ କୀର୍ତ୍ତନ ହେଇଯାଉଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଫଟୋ ଗୁଡ଼ିକ ଦେଖୁଛନ୍ତି ଗୋଟିଏ ଡାଲାରେ, ଯାହା ବିକ୍ରି ହେଲା ଯାହା ଯେମିତି ନିଶ୍ଚିତ ଭାବରେ ବଡ଼ ଦେଉଳ ଆଗରେ ଯିଏ ଥରେ ଖାଲି ତଳେ ବସିଯାଇଛି ସିଏ ବି ଭୋକ ଉପାସରେ ରହିବନି। ଇଏ ଯେତିକି ଫଟୋ ନେଇକି ଆସିଛନ୍ତି ସେଥିରୁ ଯେତିକି ବିକ୍ରି ହେଲା, ପୁଣି ତା ପରଦିନ ଆସିବେ। ମନେ ପଡ଼ିଯାଏ ଗୋଟେ ଇଂରେଜଙ୍କ କଥା, କହିଲା ଜଗନ୍ନାଥଙ୍କ ଫଟୋ ଏଗୁଡ଼ାକ ସବୁ ଏଠି ଏମିତି ବିକ୍ରି ହେବ, ଆଚ୍ଛା କିଏ କେତେ ଫଟୋ ରଖିଛ ମୁଁ ସବୁ ନେଇଯିବି, ଆଉ କିଛି ବିକିବାକୁ ପଡ଼ିବନି, କେତେ ପଇସା ନେବ ନେଇଯାଅ। ନେଇଗଲେ, ଦେଖିଲା ବେଳକୁ ତା ପରଦିନ ପୁଣି ଆସିକି ଧରିକି ସବୁ ବସିଛନ୍ତି। ଆରେ ଏ ଘଟଣା କ'ଣ, ମୁଁ ତ ସବୁ ନେଇଗଲି, ଆରେ ସବୁ ତମେ କୁଆଡ଼େ ନେଇଯିବ? ଇଏ ଯିଏ ଯାହା ମାନେ ଯାହାକୁ ମହାପ୍ରଭୁ ଯେମିତି ଭାବ ଦେଇଛନ୍ତି, ଯିଏ ଯେଉଁ ଭାବରେ ଅଛି, କିଏ କହିଲା ମୁଁ ଜଗନ୍ନାଥଙ୍କ ଫଟୋ ବିକିକି ପେଟ ପୋଷିବି, ପୋଷେ। ତେଣୁ ତାର ଯାହା ପ୍ରାପ୍ତି ଯାହା ମିଳିବା କଥା ସେ ତା ନେଇକି ଗଲା। ତେଣୁ ତା ଦ୍ୱାରା ଲୋକମାନେ ବି ଘରେ ନେଇକରି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ବି ପାଇଲେ। ଏପଟେ ଦେଖୁଛନ୍ତି ଆପଣ କେଡ଼େ ସୁନ୍ଦର ସୁନ୍ଦର ମୂର୍ତ୍ତି, ଆହା, ବାଙ୍କ ଚୁଳିଆ, ମୟୂର ଚୁଳିଆ, ଜଗୁନନ୍ଦନ, ଜଗୁନନ୍ଦନ, ବଢ଼ିଆ କଥାଟିଏ। କେହି କେହି ଭକ୍ତମାନେ ଜଗୁନନ୍ଦନ, ବଳରାମ, ମା ସୁଭଦ୍ରାଙ୍କ ମୁହଁଟା ଟିକେ ଢାଙ୍କି ଯାଇଛି, ଟିକେ ଉପରକୁ ରଖ, କିରିଟିଟା ବନ୍ଧା ହେଇଯାଇଛି ଆଉ ଟିକେ ତ ମୁହଁଟା ଦେଖାଯାଉନି ଭଲ କି। ହଁ, ଏପଟେ ଏଇଟା ଯାହା ଥୁଆ ହେଇଛି ଥୋଇ ଦେଇଛନ୍ତି, ତାଙ୍କ ପେଟ ପାଟଣା କଥା, ଆଉ ସେଠି କିଏ କ'ଣ କରିବ? ତେଣୁ ସିଏ ଆଣିକି ଝୁଡ଼ିରେ ମହାପ୍ରଭୁ ସବୁଥିରେ ଯିବାକୁ ପ୍ରସ୍ତୁତ। ମହାପ୍ରଭୁ ଶାଢ଼ୀରେ ବାନ୍ଧି ହେଇକି ଏକ ଶାଢ଼ୀ ପଉଡ଼ରେ ରହିଯିବେ, ମହାପ୍ରଭୁ ଝୁଡ଼ିରେ ଯିବାକୁ କହିଲେ ସେ ଝୁଡ଼ିରେ ପଳେଇବେ, ମହାପ୍ରଭୁ ମୁଣ୍ଡରେ ମୁଣ୍ଡେଇକି ନେଲେ ମୁଣ୍ଡରେ ମୁଣ୍ଡେଇକି ପଳେଇବେ, ସିଏ ସବୁଥିରେ। କାରଣ ଅଣାକାର ବ୍ରହ୍ମ, ନିରାକାର ବ୍ରହ୍ମ, ସାକାର ବ୍ରହ୍ମ, ତେଣୁ କେତେବେଳେ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଆଉ କେତେବେଳେ ଦ୍ରୁମରୁ ଦ୍ରୁମ। ତେଣୁ ମହାପ୍ରଭୁଙ୍କ କଥା ଅବର୍ଣ୍ଣନୀୟ। ତେବେ ଆମେ ଯେତେବେଳେ ଯାଇ ପହଞ୍ଚିଲେ, କିଏ ସେ ଗୋଟିଏ କଥା ଆସିଲା କ'ଣ, ଆମେ ଖ୍ୟାତିଙ୍କ ଗର୍ଭରୁ ମା ମହାଲକ୍ଷ୍ମୀ ପରମେଶ୍ୱରଙ୍କର ମାନେ ପତ୍ନୀ ରୂପରେ ସେଇଠାରୁ ମାନେ ପ୍ରାପ୍ତି ହେଲେ। ତେବେ କଥା ଆସିଛି ଶ୍ରୀ ଭଗବାନ ବିଷ୍ଣୁଙ୍କର, ସେ ହେଉଛନ୍ତି ଚିରସଙ୍ଗିନୀ ବା ଶକ୍ତି ରୂପିଣୀ। ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ, ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ମାଙ୍କୁ ଗ୍ରହଣ କରାଯାଏ, ମା ପରିଗୃହୀତା। ତେଣୁ ସେ ମଧ୍ୟରେ ଗଜଲକ୍ଷ୍ମୀ ନାମରେ ସେ ମଧ୍ୟ ପରିଚିତା। ଗଜଲକ୍ଷ୍ମୀ ଆପଣ ଦେଖିବେ ଲକ୍ଷ୍ମୀ ମନ୍ଦିରର ପୂର୍ବ ଦିଗ ବ୍ୟତୀତ ଅନ୍ୟ ତିନି ଦିଗରେ ଯେଉଁ ପାର୍ଶ୍ୱ ଦେବୀମାନେ ପ୍ରତିଷ୍ଠା ହେଇଛନ୍ତି ସେମାନେ ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ ହିଁ ଅଟନ୍ତି। ଆଶ୍ଚର୍ଯ୍ୟ କଥା ନୁହଁ? ଡକ୍ଟର ଆପଣ ଗବେଷକ ସୁରେନ୍ଦ୍ର ମିଶ୍ରଙ୍କର ଲକ୍ଷ୍ମୀ ତତ୍ତ୍ୱ ଯଦି ଦେଖିବେ, ସିଏ ଲକ୍ଷ୍ମୀଙ୍କ ସ୍ୱରୂପକୁ ଏକ ବଢ଼ିଆ ବର୍ଣ୍ଣନା କରିଛନ୍ତି।
ତାଙ୍କ କଥାରେ ଆସେ, ବର୍ତ୍ତମାନ ବ୍ୟାରିଗେଟ୍ ରୋକିଲା ବୋଧେ, କାହିଁକିନା ଟିକେ ଭିଡ଼ ଗହଳ ଥିବା 22 ପାହାଚ ସ୍ଥିର ହେଇଗଲା, ଟିକେ ଭକ୍ତ କମିଗଲେ, ଭକ୍ତ କମିଗଲେ, ଆସିବେ, ଅଚାନକ ଆସିବେ, କିଛି ହେଇ ଆସିଗଲେ ତ ମୁଣ୍ଡ ଗଣି ହେଲା। ବର୍ତ୍ତମାନ 2 4 6 5 ଗଣି ହେଉଛି, କିଛି ନାହିଁ, ଚାଲିବ ଏଇନେ, ଆସିବେ ସେ। ତେବେ ଯାହା ହଉ, ଡକ୍ଟର ସୁରେନ୍ଦ୍ର ମିଶ୍ର କ'ଣ କୁହନ୍ତି ନା, ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ରୀ, କାର୍ଯ୍ୟ ନିର୍ବାହ ସିଏ କରନ୍ତି। ମହାଲକ୍ଷ୍ମୀଙ୍କ ମହାପ୍ରସାଦ କ'ଣ? ତତ୍ର ପାଚିକା ମହାଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ତାପରେ ଖାଲି ସେତିକି ନୁହଁ, ମା ମହାଲକ୍ଷ୍ମୀ ଆମ ପାଇଁ କ'ଣ କରନ୍ତି ସେ ବର୍ଣ୍ଣନା କରୁଛନ୍ତି। ଶୁଭ ଅଶୁଭ ଭଲ ମନ୍ଦକୁ ସେ ଦେଖନ୍ତି। ଯେମିତି ଅନ୍ତର ଆତ୍ମା ଆମର ସବୁ କିଛି ଦେଖିପାରେ। ଆପଣ ଅନ୍ତର ଆତ୍ମା ଦେଖିପାରିବାର ଅର୍ଥ କ'ଣ ବୁଝିଲେ କହିଲେ? ଅନ୍ତର ଆତ୍ମା ଦେଖନ୍ତୁ, ଅନ୍ତର୍ଚକ୍ଷୁ। ଆମେ ମହାପ୍ରଭୁଙ୍କୁ ଦେଖୁଛେ ନା, ମହାପ୍ରଭୁ ପତିତ ପାବନଙ୍କୁ ଦେଖୁଛେ, ଆପଣମାନେ ଦର୍ଶନ କରୁଛନ୍ତି, ହଁ ବହୁତ ବଢ଼ିଆ। ଖଜା ଗୁଡ଼ିକ ଦେଖୁଛନ୍ତି, ଦେଖିଲେ ଖଜା ଗୁଡ଼ିକ ଥୁଆ ହେଇଛି, ଖଞ୍ଜିକି ଥୋଇଛନ୍ତି। ଅବଶ୍ୟ ଏଇଟା ଏତେ ଖଞ୍ଜିଲା, ଏଇଟା ଗଦା ହେଇଛି, ଇଏ ଖଞ୍ଜା ଏତେ, କିନ୍ତୁ ତା ଭିତରେ ଖଞ୍ଜା ଭଲ ବାଗରେ ହେଇଛି। ମାନେ ଶ୍ରୀକ୍ଷେତ୍ର ପୁରୀର ସ୍ୱତନ୍ତ୍ର ମିଠା ଇଏ, ତେଣୁ ବିଶେଷ ଭାବରେ ଶ୍ରୀକ୍ଷେତ୍ର ପୁରୀରେ ଇଏ ମିଳେ। ଆଉ କ୍ୱାଲିଟି ଖୋଜିଲେ ପୁରୀରେ ହିଁ ଭଲ ମିଳିବ। ଏଇ ଖଜାର କ୍ୱାଲିଟି ପୁରୀ ଛାଡ଼ିଦେଲେ ଖଜାର କ୍ୱାଲିଟି କେଉଁଠି ବାହାରେ ପାଇବେନି, ବିଭିନ୍ନ ପ୍ରକାରର ମାନେ ଏଥିରେ ଅଛି। ତେବେ ଯାହା ବି ହେଉନା କାହିଁକି, ବିରାଟ ବିରାଟ ସବୁ ମାନେ ଆପଣ ଦେଖୁଛନ୍ତି ଗାଙ୍ଗଲା ଦେହରେ ରସ ଗାଙ୍ଗଲା ଦେହରେ ରଖିଛନ୍ତି। ତେଣୁ ତା ଭିତରେ ମାନେ ଖଜା ଦେଖାଯାଉଛି। ସବୁ ଖଜା ଗୁଡ଼ିକ ଦେଖନ୍ତୁ, ଥାକ ଥାକ ହେଇକିରି ଖଞ୍ଜି ହେଲା ଭଳିଆ ସବୁ ରହିନି। ଫେଣି, କେହି କେହି ୟାକୁ ଫେଣି କୁହନ୍ତି, ଆକୁ ମାନେ ଇଏ ଯେମିତି ଫଣି ଆଉ ଫେଣି, ତା ଭିତରେ ଏସବୁ ଦେଖାଯାଉଛି। ଯାହା ହଉ, ମିଠା ମିଷ୍ଟାନ୍ନ ମିଷ୍ଟା ଇଏ ଖଜାଟିକୁ ଲୁଣି ଖଜା ମଧ୍ୟ ପ୍ରଥମେ ଆକୁ ଶିରାରେ ନ ବୁଡ଼େଇକି, ଯେଉଁମାନେ ଲୁଣି ଧରି ନିଅନ୍ତୁ କାହାର ଡାଇବେଟିସ୍ ଅଛି, ପ୍ରଥମେ ତ ଡାଇବେଟିସ୍ ଲୋକ ତେଲ ଭଜା ଜିନିଷ ଖାଇବେନି, ବେଶୀ ଖାଇବା ଉଚିତ ନୁହେଁ। କିନ୍ତୁ ଧରି ନିଅନ୍ତୁ କେହି ଭଲ ତେଲରେ ଘରେ ଯଦି ପ୍ରସ୍ତୁତି କରିବେ, ହଁ, କି ଅଲିଭ ଅଏଲରେ ପ୍ରସ୍ତୁତି କରିବେ, କିନ୍ତୁ ୟାକୁ ପୁଣି ବର୍ଣ୍ଣନା ଏପଟେ ଆପଣ ଦେଖୁଛନ୍ତି ଦ୍ୱାର, ସେ ମାନେ ଉତ୍ତର ଦ୍ୱାର ପଟଟି ଦେଖୁଥିଲେ, ଏପଟେ ଦେଖୁଛନ୍ତି ଆପଣମାନେ ପୁଣି ସିଂହଦ୍ୱାର। ତେବେ କଥା ହେଉଛି ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର, ଶ୍ରୀ ନାରାୟଣ, ଶ୍ରୀ ବାସୁଦେବ, ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ ମା ମହାଲକ୍ଷ୍ମୀ ସମ୍ପଦ। ତେଣୁ ଧନ ସମ୍ପଦ ପାଇବାକୁ ହେଲେ ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ଭକ୍ତି କରିବାକୁ ପଡ଼ିବ। ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ। ପୁଣି ଆସିଗଲେ ଏଠି କେଉଁ ସମ୍ପଦ? ଏଠି ସମ୍ପଦ ବିପଦ। ଧନ ସମ୍ପଦ କଥା କହିଲେ ଧନ କ'ଣ, ସମ୍ପଦ କ'ଣ? ସମ୍ପଦ ଅର୍ଥ ଯିଏ ମହାପ୍ରଭୁଙ୍କ ପାଦରେ, ବ୍ରହ୍ମ ପାଦରେ ଯିଏ ସମାହିତ କରାନ୍ତି, ସିଏ ହେଉଛି ସମ୍ପଦ। ଆଜି ପୁଳେ 5 କୋଟି ଅଛି, କାଲିକି ଥିବ, ତାର ମାନେ ଅଛି? ମହାଲକ୍ଷ୍ମୀ ତାକୁ ମାଗିଲେ ଦେଇ ଦିଅନ୍ତି, କିନ୍ତୁ ଦବାଟା ବଡ଼ କଥା ନୁହଁ, ତାକୁ ନବାଟା ହିଁ ବଡ଼ କଥା ନୁହଁ, ତାର ଯୋଗ୍ୟତା ଆମର ଥିବା ଦରକାର। କଥା କ'ଣ? ଯେମିତି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ। ବୁଝିପାରିଲେ ଏଇଠି କଥାଟା? ବ୍ରହ୍ମମୟ ଶରୀର ଭିତରେ ଅନ୍ତରାତ୍ମାଟି ସର୍ବସମ୍ପଦ ତାକୁ କହନ୍ତି। ସେଇଥିପାଇଁ କ'ଣ ଅନ୍ୟ ପକ୍ଷରେ ଗୋଟିଏ କଥା କୁହାଯାଏ, ଆମର ଭୌତିକ ସମ୍ପଦ ସମ୍ପଦ ନୁହେଁ, ସେଗୁଡ଼ା ବିପଦ। ଭୌତିକ ସମ୍ପଦ ଆପଣ ପୁଳେ ସୁନା ରୂପା ଲଗେଇ ଗଲେ ଗାଡ଼ିରେ, କିଏ ମାର୍କ କରିଥିବ, କହିବ ଦେଖିଲେ ଇଏ ଗୁଡ଼େ ରଖିଛି, ଆଚ୍ଛା ହଉ ଚାଲ ବାପା ଗାଡ଼ି ଲଗା, ସିଧା ବନ୍ଧୁକ ଲାଗିଯିବ, ସେଟା ବିପଦ। ଘରେ ପୁଳେ ରଖିକି ରହିବେ, ଶୋଇପାରିବେନି ଶାନ୍ତିରେ। ଯଦି କୋଉଠି ଗୋଟେ କିଏ କହିଦେଲା ଭାଇ କାଲି ଚୋର ପଶୁଥିଲେ, କୁକୁରଟା ଭୁକୁଥିଲେ, ଗଲା ସେ ରାତି ଅନିଦ୍ରା। ବ୍ୟାଙ୍କରେ ନେଇକି ରଖିଲା ବେଳକୁ ଏତେ ଜିନିଷ ତମେ ଆଣିଲ କୋଉଠି, ତାର କାଗଜ ଦେଖାଅ, ଗୋଟେ କାଗଜ ଯଦି ହଜିଗଲା ଏଇଟା କୋଉଠୁ ଆସିଲା, ଆଉ ଯଦି କିଏ ଗୋଟେ ହାର ଚୋରି ହେଇଯାଇଛି ବୋଲି ଦେଲା, ଏଠି କ'ଣ ତା ପାଇଁ ଦୁନିଆ ପାଲା। ତାମାନେ ଇଏ ସମ୍ପଦ ସମ୍ପଦ ନୁହେଁ, ଏଗୁଡ଼ିକ ବିପଦ। ଶ୍ରେଷ୍ଠ ସମ୍ପଦ କିଏ ସେ ନା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ଆସି ହେବ ଉପସ୍ଥିତ। ବଡ଼ ଦେଉଳ ଦେଖୁଛନ୍ତି, ଇଏ ହେଉଛି ଶ୍ରେଷ୍ଠ ସମ୍ପଦ, ଇଏ ଆମମାନଙ୍କର ସମ୍ପଦ। ମହାପ୍ରଭୁ 9 ଦିନ ତ ବାହାରକୁ ପଳାନ୍ତି, କିଛି ଚିନ୍ତା ଅଛି? ମହାପ୍ରଭୁ ପାତାଳି ହେଇଗଲେ, ବଡ଼ ଦେଉଳ 144 ବର୍ଷ, ସବୁଠାରୁ ଅଧିକ ବର୍ଷ ଥିଲେ, କ'ଣ ହେଲା? ବଡ଼ ଦେଉଳ କଥା ମନେ ପଡ଼ୁଥିଲା? କିଛି ଚିନ୍ତା ନାହିଁ। ଯେତେବେଳେ ଯେଉଁ କର୍ମ ପାଇଁକି ନିର୍ଦ୍ଦେଶ, ଖଜା ଗୁଡ଼ିକ ଆଜି ଆମେ ଖଜା ଦେଖିବାର ଯୋଗ ଅଛି ସକାଳୁ ସକାଳୁ ଗୁରୁବାରରେ ମିଷ୍ଟାନ୍ନ, ହଁ ମିଠା ଜିନିଷ। ଏଇଟା ଉତ୍ତର ଦ୍ୱାର ପଟ ଦୃଶ୍ୟ। ଇଏ କାହିଁକି ଉତ୍ତର ଦ୍ୱାର ପଟ ଦୃଶ୍ୟ କହିଲି କହିଲେ? ମୋତେ ଲାଗୁନି ଇଏ ଦକ୍ଷିଣ ଦ୍ୱାର ନୁହେଁ, ଇଏ ଉତ୍ତର ଦ୍ୱାର। ଦେଖନ୍ତୁ ଭଲ କି ଲାଗୁଛି ଉତ୍ତର ଦ୍ୱାର। ଏଇଥିପାଇଁ ଉତ୍ତର ଦ୍ୱାର। ଏପଟେ ଯେଉଁ ବଟବୃକ୍ଷଟି ଅଛି, ଇଏ ହେଉଛି କୋଇଲି ବୈକୁଣ୍ଠର ବଟବୃକ୍ଷ। କୋଇଲି ବୈକୁଣ୍ଠର ପାଖରେ ମାନେ ଉତ୍ତର ଦ୍ୱାର ପଟେ। ଆମେ ପୁଣି ଆସିଲେ ପୂର୍ବ ଦ୍ୱାରକୁ। ତେବେ ଆମେ କେମିତି ଜାଣିବା ଆମର ଅନ୍ତର୍ଚକ୍ଷୁ କଥା କହୁଥିଲେ? ଏଇଆ ଧରି ନିଅନ୍ତୁ ଆମେ ଗୋଟେ ଘରେ ଅଛେ, ମହାପ୍ରଭୁଙ୍କୁ ଆମେ ଚାହିଁ ଦଉଛେ, ଆଖିରେ ଚାହିଁଛେ ଖୋଲା ଆଖିରେ, କିନ୍ତୁ ଯେତେବେଳେ ଭିତରକୁ ଯିବା ଆଖିଟି ଆମର ବନ୍ଦ ହେଇଯିବ। କାରଣ କ'ଣ? ଆରେ ଆମେ ତ ଦି ହାତ ଟେକିଦେଲେ ଭକ୍ତ ଚାହିଁବ, କିନ୍ତୁ ଭିତରେ ଯାଇ ପତିତପାବନ ପାଖେ ହଉ ବା ମହାପ୍ରଭୁଙ୍କ ରତ୍ନ ସିଂହାସନ ପାଖେ ହଉ, ହାତ ଟେକି ଦେଇ ଆଖି ବନ୍ଦ କରିଦେବ। ଆରେ ଆଖି କାହିଁ ବନ୍ଦ କରିବ? କେହି କେହି କହନ୍ତି ଆରେ ଭାଇ ଆସିଛ ତ ଆଖି ଖୋଲିକି ଦେଖ, ଲେମ୍ବୁ ଲୁଣଟା ଦେଖ। ଆରେ ସେ ଆଖି ଆପେ ଆପେ ବନ୍ଦ ହେଇଯାଏ, ଆପେ ଆପେ ବନ୍ଦ ହେଇଯାଏ। କାହିଁକି ନା ଭୌତିକ ଚକ୍ଷୁର ବିନାଶର ଯୋଗ ଅଛି। କାଲିକି ଚାଳିଶା ଧରିବ, ମୋତିଆ ବିନ୍ଦୁ ହବ, ଏ ଆଖି ରହିବ ତାର କିଛି ମାନେ ନାହିଁ। କିନ୍ତୁ ଆମେ ଆମ ସୁବିଧା ପାଇଁ ମହାପ୍ରଭୁ ଆଖି ଦେଇଛନ୍ତି। ମହାପ୍ରଭୁ ଦେଖିଦେଲେ, ଦେଖିଦେଲା ପରେ ପୂର୍ଣ୍ଣତା ପ୍ରାପ୍ତି କେତେବେଳେ? ଭୌତିକ ଚକ୍ଷୁରେ ଦେଖି ସାରିଲା ପରେ ଆଖି ଆପେ ଆପେ ବନ୍ଦ ହେଇଯାଏ। ସେ ଆଖିର ଜ୍ୟୋତି ଆମ ଶରୀରରେ ଯେତେବେଳେ ପ୍ରବେଶ କରେ, ସେତେବେଳେ ଏ ଆଖିର ସମର୍ଥ ନଥାଏ ଦେଖିବାକୁ, ଆଖି ବନ୍ଦ ହେଇଯାଏ। ଆମେ ଅନ୍ତର୍ଚକ୍ଷୁରେ ମହାପ୍ରଭୁଙ୍କୁ ଦେଖେ। ଆପଣ ବର୍ତ୍ତମାନ ପତିତ ପାବନ ଦେଖୁଛନ୍ତି, ଦେଖି ଆଖି ବନ୍ଦ କରିଦେଲେ ପତିତ ପାବନ ସ୍ୱରୂପ ଆପଣଙ୍କ ଆଖିରେ ଦେଖାଯିବ। କେମିତି ଦେଖିଲେ? କୋଉ ଆଖିରେ ଆପଣ ଦେଖୁଛନ୍ତି? ଅନ୍ତର୍ଚକ୍ଷୁରେ। ଘରେ ଲାଇଟ୍ ଚାଲିଗଲା, ଅନ୍ଧାର ହେଇଗଲା, କୋଉଠି ଦିଆସିଲି ଅଛି ତ ଦେଖାଯାଉନି, କିନ୍ତୁ ଆପଣଙ୍କ ହାତ ଯାଇ ପହଞ୍ଚିଗଲା। ଅର୍ଥ କ'ଣ? ଆପଣ ପ୍ରକୃତ ଏ ଯେଉଁ ଭୌତିକ ଚକ୍ଷୁରେ ଦେଖୁନାହାନ୍ତି, ଯାହାକୁ ଚର୍ମ ଚକ୍ଷୁ କୁହନ୍ତି, ଦେଖୁନାହାନ୍ତି, ଆପଣ ଅନ୍ତର୍ଚକ୍ଷୁରେ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ଦେଖିବାକୁ ହେଲେ ଅନ୍ତରାତ୍ମା ସହିତ ଦେଖିବାକୁ ପଡ଼େ। ଆଉ ସେ ଅନ୍ତରାତ୍ମାର ସର୍ବସମ୍ପଦ କିଏ ସେ? ନା ହୃଦୟରେ ଲକ୍ଷ୍ମୀ ନାରାୟଣଙ୍କ ବାସସ୍ଥାନ ମା ମହାଲକ୍ଷ୍ମୀ, ସେଇ ସମ୍ପଦ। ଆହୁରି ଗୋଟିଏ କଥାରେ ଲକ୍ଷ୍ମୀ ମମତାମୟୀ କାହିଁକି ନା ଏଇଥିପାଇଁ ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ। ଆମେ ଆସିଗଲେ କୋଉ ଦ୍ୱାର? ଉତ୍ତର ଦ୍ୱାର। ଇଏ ହେଉଛି ଉତ୍ତର ଦ୍ୱାର। ପୁରା ଦ୍ୱାର ପାଖକୁ ଆସିଗଲେ। ଆରକ୍ଷୀ ବାହିନୀ ସଜାଗ ଅଛନ୍ତି। ଆଜି ଭକ୍ତମାନେ ବେଶୀ ଟିକେ ଆସୁନାହାନ୍ତି, କାହିଁ ଆସିବେ? ସକାଳ ସମୟଟା ତ ଯାଇଛନ୍ତି ବେଶୀ ଦର୍ଶନ କରିବାକୁ। ଆଜି ଟିକେ ଭକ୍ତ କମ୍ ଅଛନ୍ତି, କାହିଁକିନା ଏବେ 5-7 ଦିନ କାଳ ମହାପ୍ରଭୁଙ୍କ ପାଖରେ ମାନେ ଦୋଳ ଯାତ୍ରାରେ ସବୁ ବେଶୀ ରାତି ଅନିଦ୍ରା ହେଇକି ଅଧା ରାତି ପର୍ଯ୍ୟନ୍ତ ଯାଇକି ଶୋଇ, କାହାର ପେଟ ଗଡ଼ବଡ଼ ହେଇଯାଇଛି, କାହାର ଗ୍ୟାସ୍ ହେଇଯାଇଛି, କାହାର କ'ଣ ହେଉଛି, ଆଉ ସବୁ ଟିକେ ବିଶ୍ରାମରେ ଅଛନ୍ତି ନା। ଆଉ ଦୂର ଦୂରିଆ ଭକ୍ତଙ୍କୁ ପରୀକ୍ଷା ଅଛି, ପାଠ ପଢ଼ା ଅଛି, ତେଣୁକରି ଦେଖିଲେ ଆଉ ଛୁଟି ଛୁଟା ନାହିଁ, ହୋଲି ଛୁଟି ସରିଗଲା ଏଇଲେ ଆସିଲା ବେଳକୁ, ତେଣୁ ଭକ୍ତ ଟିକେ କମିଛନ୍ତି, ବ୍ୟାରିଗେଟ୍ ଫାଙ୍କା ବି ଅଛି। ତେଣୁ ଏଇ ଦେଖୁଛନ୍ତି ଆପଣ, ଏଇ ଯେଉଁ ନେଳିଆ ସାର୍ଟ ପିନ୍ଧି ସବୁଜ କଲର ଗଲେ, ଏ ହେଉଛି କୋଇଲି ବୈକୁଣ୍ଠକୁ ଯିବା ରାସ୍ତା, ଏ ହେଉଛି ହାତୀ ଦ୍ୱାର। ସେଠି ବି ଯୋଡ଼ିଏ ହାତୀ, ଏପଟେ ଗୋଟିଏ ହାତୀ। ଆଉ ଯେଉଁଠି ଆପଣ ଦେଖିବେ, ହଁ ଦେଖି ଏପଟୁ ଜଣେ ଲୋକ ମା ଆସୁଛନ୍ତି ପିଙ୍କ କଲର, ସେଇଠୁ ଡାହାଣ ପଟକୁ ଯଦି ଆପଣ ଦେଖିବେ ଈଶାନେଶ୍ୱର ମନ୍ଦିର, ଆନନ୍ଦ ବଜାରକୁ ଯିବାକୁ ମଧ୍ୟ ଗୋଟେ ରାସ୍ତା। ଆଉ ଏଠୁ ସିଧା ତ ପଳେଇ ଆସିଲେ। ଏପଟେ ସେଇଠି ଯେଉଁ ନାଲି ସାର୍ଟ ପିନ୍ଧିଛନ୍ତି ସେ ଜାଗାଟି ଆପଣ ଦେଖୁଛନ୍ତି, 3 ଜଣ ଠିଆ ହେଇଛନ୍ତି, ସେ ହେଉଛନ୍ତି ତପସ୍ୱୀ ମହାବୀରଙ୍କ ସ୍ଥାନ। ସେଇ ସ୍ଥାନରେ ଆଉ ଟିକେ ତଳକୁ ଆସନ୍ତୁ, ଏ ମା ଜଣେ ଗଲେ ବାଁ ପଟକୁ ଶୀତଳା ମାତା। କ'ଣ ମନ୍ଦିର ଆପଣ ଦେଖିବେ, ଏଇ ତ କଦଳୀ ପତ୍ର ବାପା କ'ଣ ଆଗ ଗୁଡ଼ା ସବୁ ପାଚିଗଲାଣି, ଶୁଖିଗଲାଣି ନା, ଇଏ ସୁରକ୍ଷା ପାଇଁ ଭିତରେ ସଜପତ୍ର ଅଛି। କଦଳୀ ପତ୍ର ଗୁଡ଼ିକ ସବୁ ଗୋଛା କରି ନେଇକି ଯାଉଛନ୍ତି, ଭିତରେ ଦରକାର ପଡ଼ିବ, ଅର୍ଡ଼ର ଅଛି ବା କିଏ ବିକୁଥିବେ, ସେ ଯାହା ହଉ। ଆପଣ ଦେଖୁଛନ୍ତି ଏଠି କେଡ଼େ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ ଆପଣ ଦେଖୁଛନ୍ତି। କିନ୍ତୁ ଇଏ 22 ପାହାଚ ନୁହଁ, 22 ପାହାଚ ସିଂହ ଦ୍ୱାରରେ, ଇଏ ହେଉଛି ଉତ୍ତର ଦ୍ୱାର ପଟେ ଆସିବା ରାସ୍ତା, ପ୍ରସ୍ଥାନ ଏଇ ରାସ୍ତା। ତେଣୁ କିଛି କିଛି ଭକ୍ତ ଯିଏ ଯାଉଛନ୍ତି ବାଁ ପଟକୁ, ସିଏ ସମାଧି ସ୍ଥଳ ବାକୁ, ହାତୀର କେବଳ ଶୁଣ୍ଢଟି ଖାଲି ଓହଳିକି ରହିଛି, ଦେଖି ଦାନ୍ତ ଦେଖାଗଲା ଏଥର ଭଲ ଭାବରେ ଟିକେ ଦେଖନ୍ତୁ। ତାପରେ ଏପଟେ ଆମର 2 ଜଣ ଭକ୍ତ ଏପଟେ ଗଲେ, ଜଣେ ମାନେ ଏଇ ଭକ୍ତକୁ ଆସିବ, ପିଲାଟିକୁ ବଢ଼ିଆ, ଏଇ ଗୋଟାକ ବଢ଼ିଆ, ସିଏ ତାର ବିନ୍ଦାସରେ, ତାକୁ ଆଉ କିଛି ଚିନ୍ତା ନାହିଁ। ମା ଆମକୁ ଏଇଭଳିଆ ନଉଥିଲା, ଆମେ ବୁଢ଼ୀ ହେଲା ପରେ ମାକୁ ସେଇଭଳିଆ ନଉଛେ, କାହିଁ ପାଟି କରୁଛୁ, ଏ ବୁଢ଼ୀଟା ଖାଲି ରାଉ ରାଉ ହଉଛି। ଏଇଭଳିଆ ଆମ ମନରେ ଭାବନା ବେଳେବେଳେ ଆସୁଛି। ବେଳେବେଳେ କ'ଣ 75% କୋଉଠି ଅନାଥ ହେଇ କ'ଣ ହେଲା, ଗୋଡ଼ ଖସିଗଲା ଏ ପିଲାଟା, ତା ବାଁ ହାତ ଧରିଛନ୍ତି ବାପା। ଏଇଟା ଚେମେଣି ଦ୍ୱାର, ଉତ୍ତର ଦ୍ୱାର, ଚେମେଣି ଦ୍ୱାର।
ଆଉ ଯେତେବେଳେ ଆପଣ ଆସିବେ ବାହାରିକି, ଯେଉଁମାନେ ଯିବେ ମନେ ରଖନ୍ତୁ, ସେ ଆସିକି ଉପରକୁ ଚାହିଁବେନି, କାରଣ ଏଠି ଚେମେଣି ଚଢ଼େଇ ଗୁଡ଼ା ଅଛନ୍ତି, ମାନେ ସେ ସାର୍ଟ ନହେଲେ ମୁହଁ ଖରାପ, ବାଇଚାନ୍ସ କିଛି ତ୍ୟାଗ କରିଦେବେ ଭାରି। ତେଣୁ ସିଧା ଶୀଘ୍ର ପଳେଇ ଆସିବେ ସେ ଜାଗାରେ ଉତ୍ତର ଦ୍ୱାରରେ। ଏପଟେ ଆସିଗଲା ଆମେ ପୂର୍ବ ଦ୍ୱାର। ତେବେ ମା ମହାଲକ୍ଷ୍ମୀ ହେଉଛନ୍ତି ଦାନ, ମାନେ ଦାନରେ ସେ ହେଉଛନ୍ତି ମୂଳ ଉତ୍ସ ଏବଂ ନିଜେ କର୍ତ୍ରୀ। ତେଣୁ ଲକ୍ଷ୍ମୀଙ୍କ ବରଦାନ ଥିବାରୁ ଦୁର୍ଯ୍ୟୋଧନ ପାଖରେ ଅଭାବ ନାହିଁ। ଆଉ ଅନ୍ୟ ପକ୍ଷରେ ଦେଖିବେ କର୍ଣ୍ଣ, ମାନେ ଦାନକୁ ମାନେ ପୃଥିବୀ ଭାର ସହିପାରେନି, ତେଣୁକରି ସେ ଦାନ ଦେଇ ଚାଲନ୍ତି ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଆହୁରି ଗୋଟେ କଥା, ଲକ୍ଷ୍ମୀ ହେଉଛନ୍ତି ମନ, ବାଣୀ ଏବଂ ଶରୀରର ପ୍ରେରଣାଦାତ୍ରୀ। ବାহ, କ'ଣ ଲକ୍ଷ୍ମୀ ନୁହନ୍ତି? ମମତାମୟୀ ଏଇଥିପାଇଁ ତାଙ୍କୁ କୁହାଯାଇଛି। ମାର ମମତା ଥାଏ। ତେଣୁ ଆହୁରି ଗୋଟେ କଥାରେ ଲକ୍ଷ୍ମୀ ହେଉଛନ୍ତି ଉତ୍ପତ୍ତି, ସ୍ଥିତି, ପ୍ରଳୟ କାଳରେ ଯିଏ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି ମା ମହାଲକ୍ଷ୍ମୀ। ଆପଣ ପଞ୍ଚରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟ ମଧ୍ୟ ସ୍ୱୀକାର କରାଯାଏ, କଥା ଜାଣିଛନ୍ତି। ତାହା ହେଲା କ'ଣ? ପଞ୍ଚରାତ୍ରରେ ଯେଉଁ ଆପଣ ପଞ୍ଚକୃତ୍ୟ ନା ତିରୋଭାବ କୃତ୍ୟ, ମାନେ ଏଠି ମାନେ ଯାହାକୁ ତିରୋଭାବ କୃତ୍ୟ ବୋଲି କୁହାଯାଏ। ହଁ, ତାପରେ ସୃଷ୍ଟି କୃତ୍ୟ, ସ୍ଥିତି, ସଂହୃତି ଏବଂ ଅନୁଗ୍ରହ କୃତ୍ୟ। ତେବେ ଲକ୍ଷ୍ମୀ ହେଉଛନ୍ତି କ'ଣ ନା ଜ୍ଞାନ ସ୍ୱରୂପ। ଏ ପଞ୍ଚକୃତ୍ୟକୁ ଯଦି ବିଶେଷ ଭାବରେ ଆମେ ଆଲୋଚନା କରିବା, ଇଏ ସମ୍ପୂର୍ଣ୍ଣ ଗୋଟେ ଦିନ କମ୍ ପଡ଼ିବ, କାରଣ ସମସ୍ତଙ୍କର ଗୋଟିଏ ଗୋଟିଏ ସଂଜ୍ଞା ଅଛି। ନିହାତି ଭାବରେ 5ଟି ଅଧ୍ୟାୟ କରିବାକୁ ପଡ଼ିବ। ତଥାପି ଏତିକି ଆମେ ଜାଣିବା, ଅନୁଗ୍ରହ କୃତ୍ୟ, ଏଥିରେ ଅନେକ କଥା ଅଛି। ମା ଅନୁଗ୍ରହ କରିଥାନ୍ତି, ତେବେ ସଂହତି ମାନେ ସଂହତି, ସ୍ଥିତି, ଏସବୁ କଥାକୁ। ତେବେ ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା ଏବଂ ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ କେବେ ଉନ୍ମୁକ୍ତ ହୁଏ ନାହିଁ। ଅନ୍ତରାତ୍ମା ଯେତେବେଳେ ହାତ ଟେକୁଛନ୍ତି ଭକ୍ତ। ତାପରେ ଆହୁରି କ'ଣ ମା ଲକ୍ଷ୍ମୀ କ'ଣ କେମିତି କାହିଁକି ସେ ତାଙ୍କଠାରୁ ଆମକୁ କ'ଣ ମିଳେ, ସେ କ'ଣ ଏତିକି ଖାଲି ଜାଣନ୍ତୁ ଆଜି। ଆଶ୍ଚର୍ଯ୍ୟର କଥା, ସେ କାହିଁକି ମମତା ଏତେ ତାଙ୍କ ପାଖରେ ଭକ୍ତ ପ୍ରତି ତାଙ୍କର। ଶ୍ରୀକ୍ଷେତ୍ରର କଥାରେ ସର୍ବପ୍ରଥମେ ମହାଲକ୍ଷ୍ମୀ କହୁଛନ୍ତି ଯମଙ୍କୁ ଆଡ଼େଇ ଦେଇଛନ୍ତି ଭକ୍ତଙ୍କ ପାଇଁ, ସେଥିପାଇଁ ପାପ ଛଡ଼ା ପୁର କରିଦେଇଛନ୍ତି। ପ୍ରଥମେ କହିଛନ୍ତି ମହାଲକ୍ଷ୍ମୀ, ଏ ସ୍ଥାନରେ ତୁମର କର୍ତ୍ତୃତ୍ୱ ନାହିଁ ଶ୍ରୀକ୍ଷେତ୍ରରେ। ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁ ମନା, ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି ବଡ଼ ଆଚମ୍ବିତ ଲାଗଇ ସିନା। ଆଚଣ୍ଡାଳ ବିପ୍ର, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ। ଏ ତ ମହାଲକ୍ଷ୍ମୀଙ୍କ କଥା, ଗୁରୁବାର ମାଣବସା କଥା ଆପଣ ତ ଜାଣିଛନ୍ତି। ତେଣୁ ଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ। ମହତ ଲୋକ ଯେଉଁମାନେ, ସେମାନଙ୍କର ପାପ ବଢ଼ିବାକୁ ଦିଅନ୍ତିନି ମା। ବାহ, ବଢ଼ିଆ ସୁନ୍ଦର ଭାବରେ ଆସୁଛନ୍ତି ଜଣେ ଭକ୍ତ। ମୁଁ ଛେ ତ କୁଛ ହେ। ଆପଣ ଦେଖୁଛନ୍ତି 22 ପାହାଚରେ ଭକ୍ତ ଯାଉଛନ୍ତି, ମହାପ୍ରଭୁ ଚାହିଁଛନ୍ତି। ତେବେ ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ, ମା କ୍ଷମା ପ୍ରଦାନ କରନ୍ତି। ଭୁଲ ହେଇଗଲା ମା ଲୋ, ଭୁଲ ହେଇଗଲା, ଭୁଲ ହେଇଗଲା କହିକି ମା ପାଖକୁ, ମାକୁ କୁଣ୍ଢେଇ ପକେଇଲେ କାମ ସରିଲା, ଏ କ୍ଷମା କରିଦେବ। ଗୁଡ଼ାଏ ଭୁଲ ହେଇଯାଇଛି, ମା ରାଗିକି ପାଞ୍ଚଣ ଧରିକି ଅଛି, ଦୌଡ଼ି ଆସି ମାଲ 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 ଭୁଲ ହେଇଗଲା କ'ଣ କରିବି କହିକି ମାକୁ କୁଣ୍ଢେଇ ପକେଇଲା ପରେ ସବୁ ପାଣି ହେଇଗଲା, କୁଆଡ଼େ ରାଗ ତକ ଆଉ କିଛି ନାହିଁ। ତେଣୁ ଏକଥା ଯଦି ଆପଣ ପ୍ରାବନ୍ଧିକ ଜଗବନ୍ଧୁ ପାଢ଼ୀଙ୍କ କଥାକୁ ଦେଖିବେ, ସିଏ ମଧ୍ୟ ଶ୍ରୀମନ୍ଦିର ଆଭ୍ୟନ୍ତରର ଯେଉଁ ଉତ୍ତର ପଶ୍ଚିମ ଦିଗରେ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀର ଯେଉଁ କାରୁକାର୍ଯ୍ୟ ଗୁଡ଼ିକ ମଣ୍ଡିତ ଭବ୍ୟ ଚତୁରାୟତନ ମନ୍ଦିରଟି ସର୍ବଗୌରବ ମାନେ ସଗୌରବେ ବିଦ୍ୟମାନ, ତାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ଭଗବାନ ବିଷ୍ଣୁଙ୍କର ପରମ ଶକ୍ତି ସ୍ୱରୂପା ସିଏ ଏବଂ ମହାପ୍ରଭୁଙ୍କର ପରିଣୀତା ପତ୍ନୀ ଜଗନ୍ନାଥଙ୍କର। ଆଜି ଜଗନ୍ନାଥଙ୍କ କାରଣ ପ୍ରଥମେ ରହିଛନ୍ତି ମା। ଆଜି ଗୁରୁବାର, ତୋରଣ ଲକ୍ଷ୍ମୀ ବନ୍ଦାପନା ଅଛି, ମାଜଣା ଅଛି, ଏକାନ୍ତ ନୀତି ମଧ୍ୟ ଅଛି। ତେଣୁ ଏଠି ପୁରାଣ ଏବଂ ତନ୍ତ୍ରଶାସ୍ତ୍ରର ବର୍ଣ୍ଣନା ଅନୁସାରେ ମା ସମୁଦ୍ର ମନ୍ଥନରୁ ଉତ୍ପନ୍ନା ଅଯୋନି ସମ୍ବୁଧା ଦେବୀ, ଯିଏକି ହେଉଛନ୍ତି ଧନ ସମୃଦ୍ଧି ରୂପ ଲାବଣ୍ୟ ତଥା ସକଳ କଲ୍ୟାଣର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ନିତ୍ୟ ସହଚରୀ। ଆଶ୍ଚର୍ଯ୍ୟ ହେବେ ଆପଣମାନେ ଯେ ମା ମହାଲକ୍ଷ୍ମୀ ଯେତେବେଳେ ଛାଡ଼ି ଧନ ସମ୍ପଦର ବିଦ୍ୟାର ମଧ୍ୟ ତାର ଅର୍ଥ କ'ଣ କହିଲେ, ଯେତେବେଳେ ଲକ୍ଷ୍ମୀ ଛାଡ଼ିଯିବେ ସେତେବେଳେ ଆପଣ କେହି ପଚାରିବେ।
ଯେତେବେଳେ ଲକ୍ଷ୍ମୀ ପାଖରେ ଥିବେ, କାନ୍ଧରେ ଲକ୍ଷ୍ମୀ ଥିବେ, ସେତେବେଳେ ଆପଣ ଚାଲି ଯାଉଥିଲେ ଫୁଲ ବୃଷ୍ଟି ହେବ। ସେତେବେଳେ ଶହେ କ'ଣ ହଜାରେ ଅନେକ ଲୋକ ସମସ୍ତେ ଆପଣଙ୍କୁ ସମ୍ମାନ ଦେଉଥିବେ। ଲକ୍ଷ୍ମୀ ଯେତେବେଳେ ନଥିବେ, ତୁ କିଏ କି, ମାନେ ଚୋର ଚଣ୍ଡାଳ ଭଳିଆ ଦେଖାଯିବ, ଶରୀର ବିବର୍ଣ୍ଣ ଦେଖାଯିବ। ସତ କଥା କହିବାକୁ ଗଲେ ଯଦି ଲକ୍ଷ୍ମୀ ନାହାନ୍ତି, ଅର୍ଥ ନାହିଁ, ଧନ କଥାରେ ଏଠିକି ପଡ଼ିଛି। ସାବୁନ ଖଣ୍ଡେ କିଣିକି ମୁହଁରେ ଲଗାଇବାକୁ ପଇସା ପାଇବେନି, ଦାଢ଼ି ମାରିବାକୁ ପଇସା ପାଇବେନି, ଗଲା ସରିଲା। ଆଉ କ'ଣ ମାନେ କୁହାଯିବ ଲକ୍ଷ୍ମୀ ଛଡ଼ା ଆଉ କେହି କିଛି ଦେବେନି। ତିଲକ ଲଗେଇବାକୁ ତ ଟିକେ ପାଣି ମିଳିବନି, ଆଉ ସେଥିରୁ କିଏ କ'ଣ ମିଳିବ? ଆପଣ ତ ମହାଲକ୍ଷ୍ମୀ ପୁରାଣର ସ୍ୱତନ୍ତ୍ର ଉଦାହରଣ ଅଛି, ଆପଣ ଜାଣିଛନ୍ତି। ଆଉ କ'ଣ ଜଳ ଟିକେ ମିଳିବନି, ଆଉ ଜଳ ନାହିଁ ଫଳ ହେତୁ କାହୁଁ ଯେ ପାଇବା, ଆଉ କ'ଣ। ତେଣୁ ଶ୍ରୀମନ୍ଦିର ଭିତର ବେଢ଼ାର ବାୟୁ କୋଣରେ ମହାଲକ୍ଷ୍ମୀ ବା ଶ୍ରୀ ଲକ୍ଷ୍ମୀଙ୍କର ଯେଉଁ ମନ୍ଦିର, ସେ ମନ୍ଦିରଟି ଚାରି ଭାଗରେ ବିଭକ୍ତ। ଆମେ ତ ମନ୍ଦିର ବିଷୟରେ ଆଗ ଏଗୁଡ଼ିକ ସବୁ ମାଆଙ୍କର କାର୍ଯ୍ୟ କ'ଣ ଜାଣିଲେ, କାହିଁକି ଯିବା ଜାଣିଲେ, କାହିଁକି ସେ ମମତା ପ୍ରଦାନ କରନ୍ତି, ମମତାମୟୀ ଜାଣିଲେ। କିନ୍ତୁ ସେ ମନ୍ଦିରଟିକୁ ଆଗ ଦେଖିବା, କ'ଣ ବର୍ଣ୍ଣନା କରିବା, କ'ଣ ତା ଭିତରେ। ପ୍ରଥମେ ଦେଖିବେ ଗର୍ଭଗୃହ ବା ବିମାନ ଭିତରେ ଯେଉଁଠି ମା ଅଛନ୍ତି। ତାପରେ କ'ଣ ନା ଆପଣ ଦେଖିବେ ଜଗମୋହନ, ତାପରେ କ'ଣ ନାଟ ମଣ୍ଡପ, ଆଉ ଗୋଟିଏ ଅଛି ଅଚିନ୍ତା ମଣ୍ଡପ। ଚାରି ଭାଗରେ ବିଭକ୍ତ ସେ ମନ୍ଦିରଟି। ମନ୍ଦିରକୁ ଆସିବା ପାଇଁ ତିନି ଦିଗରୁ ଆପଣଙ୍କୁ ରାସ୍ତା ମିଳିବ, ପ୍ରବେଶ ପଥ। କିନ୍ତୁ ବିଶେଷ ଭାବରେ ପ୍ରବେଶ ପଥ ଗୋଟିଏ ପଟ ବନ୍ଦ କରାଯାଇଛି, ସେଠି ଜାଲି ବାଟେ ଆପଣ ଦେଖିବେ। ବାମ ପାର୍ଶ୍ୱରେ ଯିବେ, ଦକ୍ଷିଣ ପାର୍ଶ୍ୱରେ ବାହାରିବେ ଦର୍ଶନ କରିସାରି। ଏପଟେ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ବଡ଼ ଦେଉଳର ଦୃଶ୍ୟ। ଗୋଟେ ପାରାଟେ ଉଡ଼ିଗଲା। ଲୋକ କେହି କେହି କହନ୍ତି ଏଠି ପକ୍ଷୀ ଉଡ଼େନି, ଅମୁକ ହୁଏନି, କିନ୍ତୁ ଏଠି ଆଶ୍ଚର୍ଯ୍ୟର କଥା, ଏଠି ପାରାମାନଙ୍କର ସ୍ଥାନ ଅଛି। ଏଠି ପାରାମାନେ ବସିବେ, ଦେଉଳରେ ପାରାମାନେ ରହନ୍ତି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ମନ ପାରା, ଏ ପାରାକୁ ମନ ସହିତ ତୁଳନା କରାଯାଇଛି, ମନ ପାରା। ତେଣୁ ପାରାମାନେ ଶ୍ରୀକ୍ଷେତ୍ରରେ ରୁହନ୍ତି। ଆଉ ଅଗ୍ନିଙ୍କର ପାରା ରୂପରେ ଶଙ୍କର ପାର୍ବତୀଙ୍କ ମାନେ ଦର୍ଶନରେ, ମିଳନର ଦର୍ଶନରେ ଶଙ୍କରଙ୍କ କ୍ରୋଧରୁ ଯେତେବେଳେ ବୀର୍ଯ୍ୟ ନିକ୍ଷେପ କରିଥିଲେ, ତାହା ସେ ସେଇ ପାରା ରୂପରେ ହିଁ ଯାଇଥିଲେ କବୁତର। ପରେ ତାହା ଯାଇକି ମାନେ ପବନଙ୍କ ଦ୍ୱାରା ପ୍ରବାହିତ ହୋଇ ଷଟକୃତିକା ଗର୍ଭରେ ପୁଣି ତା ସେ ସବୁ ପରେ କ'ଣ ନା କାର୍ତ୍ତିକଙ୍କର ଜନ୍ମ। କଥା ଆଉ ଏତେ ଆଗକୁ ନେବା ଦରକାର ନାହିଁ। ଅର୍ଥାତ୍ ଏଠି ପାରାଙ୍କ କଥାଟି ପଡ଼ିଲା ଏଠି। ତେଣୁ ପାରା ହେଉଛନ୍ତି ଦେବଂଶୀ। ପାରା ବିଭିନ୍ନ ପ୍ରକାର, କେତେ ପ୍ରକାର, ଗୋଟେ ଗୋଟେ ପାରାର ଦାମ କେତେ ଆପଣ ଦେଖିବେ, 50,000, ଏମିତିକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପାରା ଅଛନ୍ତି। ଏମାନେ କିନ୍ତୁ ଦେଉଳି ପାରା, ଇଏ କୋଉଠି ରହିବେନି। ଇଏ ପୋଷା ପାରା, ପୋଷା ପାରା ନୁହଁ, ଇଏ ଦେଉଳରେ ରହିବେ। ଦେଉଳ ବା କୌଣସି ଗୃହ, ଯେଉଁ ଘର ମନ୍ଦିର ଭଳି ଲାଗୁଥିବ ତାଙ୍କୁ, ସେ ଘର ଗୋଟେ କଣରେ କେବଳ ତାଙ୍କର ମାନେ ବିଲକ୍ଷଣ ଦର୍ଶନ ଅଲଗା, ଅଣ୍ଡା ଦବା, କାଠି କୁଟା ଆଣିବା, କିନ୍ତୁ ତାଙ୍କର ତ କାଠି କୁଟା ସଂଗ୍ରହ କରୁଥିବେ। ସେ ଏଡ଼ିକିଟିଏ ପାରାଠୁ ଆମେ ଲକ୍ଷ୍ୟ କରିବା ଯେ ସଂସାର କ'ଣ, ସେ ନିଜେ କେମିତି କର୍ମ ତତ୍ପର। ତେବେ ଯାହା ହଉନା କାହିଁକି, ଏଇ ଯେଉଁ ପାରା ଉଡ଼ୁଛନ୍ତି ଆପଣ ଦେଖୁଛନ୍ତି, ଇଏ ପାରା ଗୁଡ଼ିକ ଆରାମରେ ବସିବେ। ତାଙ୍କ ପାଇଁ ଦେଖିବେ ଏତେ ବଡ଼ ମନ୍ଦିର ଆମେ ଦର୍ଶନ କଲେ, ଦେଉଳକୁ ଦର୍ଶନ କଲେ ଆମେ ମୁକ୍ତି ପାଉଛେ। ଇଏ ପାରା ସେ ଉପରେ ବସିଲେ, ଇଏ ମାନେ ବି ଦରକାର ପଡ଼ିଲେ ସେଠି ତାଙ୍କର ମାନେ ଶୌଚ କର୍ମ ସେ ସାରିଦେବେ। ସେଇଠି ସାରିଦେଲେ କ'ଣ ହେଇଯାଉଛି? ମହାପ୍ରଭୁଙ୍କୁ ଦୁଃଖ ଲାଗେନି, ମହାପ୍ରଭୁ ଖୁସି ହୁଅନ୍ତି, ମୋ ପିଲା ମୋ ଉପରେ ବସିଲା, ତମର କ'ଣ ଅସୁବିଧା ହେଇଯାଉଛି? ତେଣୁ ଏଠି ପତିତ ପାବନକୁ ଆମେ ଦର୍ଶନ କରୁଛେ। ପୁଣି 22 ପାହାଚ ପାଖକୁ ଆସିଲେ କଥା ଆସେ କ'ଣ, ପ୍ରଥମ ପ୍ରବେଶ ମାର୍ଗ ଯେଉଁ ତିନି ମାର୍ଗ ଅଛି, ସେ ହେଲା ମନ୍ଦିରର ଦକ୍ଷିଣ ପାର୍ଶ୍ୱର ଦ୍ୱାରଦେଶ, ଦ୍ୱିତୀୟଟି ଉତ୍ତର ଦିଗର ଦ୍ୱାର ପଟେ, ତୃତୀୟଟି ହେଉଛି ପୂର୍ବ ଅଭିମୁଖୀ। ତିନୋଟି ଦ୍ୱାର ମାଙ୍କ ମନ୍ଦିରରେ। ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ଦୀପଟି ଜଳୁଛି। ମୁଖ୍ୟ ମନ୍ଦିରର ଉଚ୍ଚତା ମାନେ ଦେଖିବେ ବେଢ଼ାର ପତନ ଠାରୁ ପ୍ରାୟ 60 ଫୁଟ। ମନ୍ଦିରର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିବା ଦ୍ୱାରର ଦକ୍ଷିଣ ପାର୍ଶ୍ୱର କାନ୍ଥରେ ଅନେକ ଗୁଡ଼ିଏ କମନୀୟ ଲକ୍ଷ୍ମୀ ନୃସିଂହଙ୍କର ମଣିମୟ ବିଗ୍ରହ ଏବଂ ଉତ୍ତରରେ ବରାହ ମୂର୍ତ୍ତି। ଏସବୁ ପରେ ମଧ୍ୟ ଆପଣ ଦେଖିବେ ମନ୍ଦିରରୁ ଯେତେବେଳେ ବାହାରକୁ ଆସିବେ, ମାର୍ଗର ଉଭୟ ପାଖରେ ଦେଖିବେ ମାନେ ନୃସିଂହ ଏବଂ ବରାହଙ୍କ ସମ୍ମୁଖରେ ଇନ୍ଦ୍ର, ଏବଂ ଶଙ୍ଖ ଚକ୍ର ଧନୁଧାରୀ କାନ୍ଥରେ ମାନେ ନାରାୟଣଙ୍କର ମଣି ବିଗ୍ରହ। ତାପରେ ଦେଖିବେ ଜଗମୋହନ କାନ୍ଥରେ ଗଣେଶ, ହନୁମାନ, ନୃସିଂହ, ବରାହ, ଲକ୍ଷ୍ମୀ ନୃସିଂହ ଏବଂ ରାମାନୁଜାଚାର୍ଯ୍ୟଙ୍କର ଚିତ୍ର ପ୍ରତିମା ମଧ୍ୟ ରହିଛି। ଅରୁଣ ସ୍ତମ୍ଭ, ଭକ୍ତମାନେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ତେଣୁ ଆଉ ଗୋଟିଏ ଦୃଶ୍ୟ ସେଠି ଦେଖିବେ ଯେ ମହିଷାରୂଢ଼ ଯକ୍ଷ ଦେବତା ଜଗମୋହନଙ୍କର ଦୁଇ ପାର୍ଶ୍ୱରେ ବିରାଜିତ ଅଛନ୍ତି। ଆଶ୍ଚର୍ଯ୍ୟର କଥା, ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ, ପତିତ ପାବନ ମହାପ୍ରଭୁଙ୍କୁ। ତେଣୁ ପତିତ ପାବନ ମହାପ୍ରଭୁଙ୍କ ପାଖରେ ଦୁଇ ହାତ ଟେକି ଦେଉଛନ୍ତି ଭକ୍ତ। ଅରୁଣ ସ୍ତମ୍ଭ ସ୍ପର୍ଶ କରିକି ବଡ଼ ଥାଳିରେ, ମା ସେପଟେ ଟିକେ ଯାଇ ହାତ ବେଳେ ଥାଳିଟା ଯେତିକି ଲମ୍ବା ଅଛି ଆଉ ସେଠି କୋଉଠି ହାତ ପାଇବ, ଟିକେ କଣ ପଟକୁ ଯାଏ, ହଁ ପାଇଗଲା। ଆରେ ବାহ, ଏଇ ତ ହେଉଛି ଭକ୍ତିର କଥା। ଆଉ ବାସ୍ତବରେ ଏପଟଟା ଟିକେ ଅଧିକା ଅଛି, ଆପଣ ଦେଖିବେ ଏଇ ଯେଉଁ ଥାଳି ଅଛି, ସୁନ୍ଦର ଭାବରେ ଥାଳିଟି ଥୁଆ ହେଇଛି। ତେବେ ଐତିହାସିକ ଆପଣ ବିବରଣୀକୁ ଦେଖିଲେ ଜଣାଯିବ ଯେ ଗଜପତି ବଳଭଦ୍ର ଦେବଙ୍କ ପୁତ୍ର ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳରେ ୟାଙ୍କର ପାତ୍ର ପୀତାମ୍ବର ବିଦ୍ୟାଧର ମହାପାତ୍ର ମାନେ ଲକ୍ଷ୍ମୀ ମନ୍ଦିରର ବିମାନ ଜଗମୋହନକୁ ନିର୍ମାଣ କରିଥିଲେ। ଏକଥା ମଧ୍ୟ ଆସେ ଯେ ଲକ୍ଷ୍ମୀ ମନ୍ଦିରର ବିମାନ ଜଗମୋହନ ବାହାର ପାର୍ଶ୍ୱର ତଳ ଅଂଶ ଅତ୍ୟନ୍ତ ମନୋରମ ଏବଂ କାରୁକାର୍ଯ୍ୟ ସୁଶୋଭିତ ଥିଲାବେଳେ ବିମାନର ଯେଉଁ ଉପରିଭାଗ ଅଛି ସିଏ କାରୁକାର୍ଯ୍ୟ ବିହୀନ ଏବଂ ସାଦା ପଥରରେ ପ୍ରସ୍ତୁତି କରାଯାଇଛି। ପୂଜା ପଣ୍ଡା ସାମନ୍ତ ଆସିଗଲେ, ହଳଦିଆରେ ନାଲି, ଗୁରୁବାର ଆଜି ମା ଲକ୍ଷ୍ମୀଙ୍କର ବାର ଆଉ ହଳଦିଆ, ତେଣୁ ଆଜି ମାନେ ହଳଦୀ ବସ୍ତ୍ର ଧାରଣ କରି ଆଜି ପୀତାମ୍ବର ବନିଯିବେ। କାଲି ନୀଳାମ୍ବର ବନିଥିଲେ, ଆଜି ପୀତାମ୍ବର ବନିବେ। କ'ଣ ଇଏ ମହାପ୍ରଭୁ ବନୁଛନ୍ତି, ଆହା ପୋଛି ଦେଉଛନ୍ତି ଟିକେ, କେତେ ସୁନ୍ଦର ଭାବରେ ଦେଖିଲେ ମହାପ୍ରଭୁଙ୍କର ଆଗ ତିଲକଟି। ସେବକ କ'ଣ ନ କରନ୍ତି, ମହାପ୍ରଭୁଙ୍କ ସେବା କରିବା କ'ଣ ନ କରନ୍ତି। ନିଜେ ମଧ୍ୟ ଆଜି ହଳଦିଆଟି ପିନ୍ଧିଛନ୍ତି। ଆଜି ବଢ଼ିଆ ସୁନ୍ଦର ମାନେ କି କଥା ଦେଖୁଛନ୍ତି ଆପଣମାନେ। ଇଏ କ'ଣ ହଳଦିଆ ପଡ଼ିଗଲେ, କ'ଣ ଘଟଣା କ'ଣ? ସିଂହ କ'ଣ ହଳଦିଆ ପଡ଼ିଗଲେ ମନକୁ ମନ? ଏ ମହାପ୍ରଭୁ ହଳଦିଆ ବସ୍ତ୍ର ଦେଖି ଆଜି ସମସ୍ତେ ହଳଦୀ ପଡ଼ିଗଲେ। ହରିଦ ବର୍ଣ୍ଣ ମାନେ ବଢ଼ିଆ କଥା ଇଏ ହଳଦୀ। ହଁ, ଏପଟେ ମଧ୍ୟ ଅରୁଣ ସ୍ତମ୍ଭ ପାଖରେ ହଳଦିଆ ବସ୍ତ୍ର ତଳେ ଲାଗିଛି, ଇଏ ଆଗରୁ ଲାଗିଛି, ଆଜି ଲଗା ହେଇନି। ଆଉ ଆଜି ମା ତୋରଣ ଲକ୍ଷ୍ମୀ ମଧ୍ୟ ବସ୍ତ୍ର ପରିଧାନ କରିବେ। ତେବେ କଥା ଅଛି ଏଠି ଯେ ପୂର୍ବ ମନ୍ଦିରର ପୁନଃ ସଂସ୍କାର ସମୟରେ ଇଏ ସାଧା ପଥର ସମ୍ଭବତଃ ଖଞ୍ଜା ଯାଇଥାଇପାରେ। ଆଚ୍ଛା, ଗୋଟିଏ କଥା ଆସିଛି, ମା ଲକ୍ଷ୍ମୀଙ୍କ ବିଗ୍ରହଟିକୁ ଉପରେ ଆମେ ଯେଉଁ ମାଙ୍କୁ ଦର୍ଶନ ତ କଲେ, ତା ଉପରେ ଟିକେ ଆମେ ଦୃଷ୍ଟିପାତ ଦେବା। ମାଙ୍କ ପାଖରେ ନା ଗର୍ଭଗୃହ ଭିତରେ କଳା ମୁଗୁନି ପ୍ରସ୍ତରରେ ପ୍ରସ୍ତୁତି କରାଯାଇ ସିଂହାସନ ଉପରେ ମା ଲକ୍ଷ୍ମୀ ବସିଛନ୍ତି। ଦେବୀ ହେଉଛନ୍ତି ମଣି ବିଗ୍ରହ। ଉଚ୍ଚତା ପ୍ରାୟ 3 ଫୁଟ ହେବ ମାଙ୍କର, କିନ୍ତୁ ପ୍ରଭା ସହିତ ୟାଙ୍କ ଉଚ୍ଚତା ପ୍ରାୟ 4 ଫୁଟ। ଦେବୀ ପଦ୍ମାସନା ଏବଂ ଚତୁର୍ଭୁଜା ମା ମହାଲକ୍ଷ୍ମୀ। ଲକ୍ଷ୍ମୀ ମାଙ୍କର ଉପର ଦୁଇ ହସ୍ତରେ ପଦ୍ମ ଏବଂ ନିମ୍ନ ହସ୍ତରେ ଅଭୟ ଏବଂ ବରଦ ମୁଦ୍ରା ମା ଧାରଣ କରିଛନ୍ତି। ଦେବୀଙ୍କର ଉପରି ଭାଗରେ ଆପଣ ଦେଖିବେ ଉଭୟ ପାର୍ଶ୍ୱରେ ଦୁଇଟି ଯୁଗଳ ହସ୍ତି ଶୁଣ୍ଢରେ ସ୍ୱର୍ଣ୍ଣ କଳସୀ ଧାରଣ କରିଛନ୍ତି ଏବଂ ଏଇ ଯେଉଁ ସ୍ୱର୍ଣ୍ଣ କୁମ୍ଭ ବା କଳସୀକୁ ସେ କ'ଣ କରୁଛନ୍ତି, ଜଳ ଢାଳି ଲକ୍ଷ୍ମୀ ଦେବୀଙ୍କୁ ସଦାବେଳେ ଅଭିଷିକ୍ତ କରୁଥାନ୍ତି। ତେଣୁ ଲକ୍ଷ୍ମୀ ଦେବୀଙ୍କର ଯେଉଁ ରୂପଟି ସେ ହେଉଛି କ'ଣ ନା ଗଜଲକ୍ଷ୍ମୀ ରୂପ। ତେଣୁ ତାଙ୍କୁ କ'ଣ କୁହାଯାଏ? କାଞ୍ଚ କାନ୍ତ୍ୟା କାଞ୍ଚନ ସନ୍ନିଭାಂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈ ରହସ୍ତୋକ୍ଷିପ୍ତ ହିରଣ୍ମୟାମୃତ ଘଟୈ ରାଶିଚ୍ୟମାନାं ଶ୍ରିୟಂ ବିଭ୍ରାଣାଂ ବରମବ୍ଜୟୁଗ୍ମମଭୟಂ ହସ୍ତୈଃ କିରୀଟୋଜ୍ଜ୍ୱଲାಂ କ୍ଷୌମାବଦ୍ଧନିତମ୍ବବିମ୍ବଲଲିତାं ବନ୍ଦେ ରବିନ୍ଦ ସ୍ଥିତାಂ। ମାଙ୍କୁ ପ୍ରାର୍ଥନା କରନ୍ତି ଭକ୍ତମାନେ। ଆମେ ବି ମାଙ୍କୁ ପ୍ରାର୍ଥନା କରିଦେବା, ଯେତେବେଳେ ଏତେ ବାଟ ଗଲେଣି, ଭିତର ମନ୍ଦିରକୁ ମାଙ୍କ ପାଖକୁ ଗଲେଣି, ତେଣୁ ଆମେ ତାଙ୍କୁ ପ୍ରାର୍ଥନା ନିଶ୍ଚିତ ଭାବରେ କରିବା, ତାଙ୍କୁ ଭକ୍ତି ନିବେଦନ କରିବା। କାରଣ ଏହାର ଅର୍ଥ କ'ଣ କୁହାଗଲା କହିଲେ, ଶ୍ଲୋକଟି ଆମେ ଏଇଥିପାଇଁ ପଢ଼ିଲେ, ଆମେ ତ ଶ୍ଲୋକ କହିଦେଲେ, ଧରି ନିଅନ୍ତୁ ଯିଏ ଶ୍ଲୋକରେ କିଛି ନାହିଁ, ହାତ ଯୋଡ଼ିବେ, ମୁଣ୍ଡିଆଟି ମାରିବେ। ନିଜ ଶରୀର କାନ୍ତିରେ ଯିଏ କାଞ୍ଚନ ପରି ଝଟକୁଥାନ୍ତି। ତେଣୁ ଆମେ ଗୋଟିଏ କଥା କହିବା ଯେ ହେ ମା, ଅରବିନ୍ଦ ଉପରେ ଉପବେଶନ ଆପଣ କରିଛନ୍ତି, ଆପଣଙ୍କୁ ଆମେ ବନ୍ଦନା କରୁଛୁ। ତେବେ କଥାଟି ପୌରାଣିକ ବର୍ଣ୍ଣନା ଅନୁସାରେ ଲକ୍ଷ୍ମୀ ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ ଏବଂ ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗୃହୀତା ଥିବାରୁ ଭକ୍ତମାନଙ୍କୁ ମା ତାହା ହିଁ ପ୍ରଦାନ କରନ୍ତି। ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ, ରୂପ ସୌନ୍ଦର୍ଯ୍ୟ ମା ଆମକୁ ପ୍ରଦାନ କରୁଥିବାରୁ ମାର ମମତା ସଦାବେଳ ପାଇଁ ସନ୍ତାନ ପ୍ରତି ମାନେ ଆବେଗପୂର୍ଣ୍ଣ ରହିଥାଏ। ମା ହେଉଛନ୍ତି ମନମୁଗ୍ଧକର ଏବଂ ପ୍ରଶାନ୍ତ ବଦନ। ମାଙ୍କ ପାଖରେ ବିଭିନ୍ନ ଅଳଙ୍କାର ଲାଗିଛି। କ'ଣ? ସ୍ୱର୍ଣ୍ଣ କିରୀଟି, ହାର, ବାଜୁ, ଖଡ଼ୁ, ନୋଥ, ଗୁଣା, ନଖ, କମରପଟି ଏସବୁ ମା ଧାରଣ କରିକି ବସିଛନ୍ତି। ଗତ 6 ବର୍ଷ ପୂର୍ବେ ଜଣେ ଦାତାଙ୍କ ଦ୍ୱାରା, ମାନେ 6 ବର୍ଷରୁ ଅଧିକ ହେବ, ଲକ୍ଷ୍ମୀ ବିଗ୍ରହଙ୍କର ପ୍ରଭାଟି ସମ୍ପୂର୍ଣ୍ଣ ଭାବେ ରୂପାରେ ଛାଉଣି କରାଯାଇଛି। ଲକ୍ଷ୍ମୀ ମନ୍ଦିରର ପୂର୍ବ ଦିଗ ବ୍ୟତୀତ ଅନ୍ୟ ତିନି ଦିଗରେ ଯେଉଁ ପାର୍ଶ୍ୱଦେବୀମାନେ ଅଛନ୍ତି, ସେମାନେ ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ ହିଁ ଅଟନ୍ତି। ମାଙ୍କ ଦର୍ଶନ, ସେପଟେ ଭକ୍ତଙ୍କୁ ଦେଖୁଛନ୍ତି, ଏପଟେ ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି, ଏପଟେ ପୂଜା ପଣ୍ଡା ସାମନ୍ତ ସମ୍ପୂର୍ଣ୍ଣ ଭାବରେ ଠିଆ ହେଇଗଲେ। ଦେଖିଲେ ଆଉ ଏଠି କାମ ନୁହଁ। ମସ୍ତକ ଉପରକୁ ଏଇ ପୁରା ଦେଖନ୍ତୁ, ଭିତର ଗୁମୁଟଟି କେତେ ବଡ଼ ଅଛି। ଜଣେ ଲୋକ ଠିଆ ହେଲା ପରେ କିନ୍ତୁ ଏପଟେ ଆଣ୍ଠୁ ମାଡ଼ିକି ସେବା, କାରଣ ମସ୍ତକ ଦେଶର ସେବା ନା। ହଳଦିଆ ବସ୍ତ୍ର କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ତେବେ ଆପଣ ଦେଖିବେ ଗର୍ଭଗୃହର ଦୁଇ ପାଖରେ ଗଙ୍ଗା ଆଉ ଯମୁନା ଦୁଇ ଜଣ ମୂର୍ତ୍ତି ବିରାଜିତା ଅଛନ୍ତି ଏବଂ ଜଗମୋହନର ଦ୍ୱାର ଦେଶରେ ଆପଣ ନବଗ୍ରହ ମୂର୍ତ୍ତି ମଧ୍ୟ ପାଇବେ। ନୀତି କ'ଣ ମାଙ୍କ ପାଖରେ ହୁଏ ଟିକେ ଜାଣିବା। ନୀତି ଏଇଆ ଯେ ମାନେ ସେବକମାନଙ୍କୁ ଯେଉଁ ବଣ୍ଟନ ପାଳି ହେଇଛି ବା ବଣ୍ଟା ଯାଇଛି, ସେ ଦିନମାନଙ୍କର ପାଳିଆ ସେବକ ମା ଲକ୍ଷ୍ମୀଙ୍କର ସମସ୍ତ ସେବାରେ ନିୟୋଜିତ ହେଉଥିଲା ବେଳେ ପୂଜା ପଣ୍ଡା କେବଳ ଭୋଗ ଲଗେଇଥାନ୍ତି। ସତଲିପି ଅନୁସାରେ ଲକ୍ଷ୍ମୀ ମନ୍ଦିର ସେବକ ଯିଏ କର୍ପୂର, ବଳିତା, ଚୁଆ, ଫୁଲୁରି, ଚନ୍ଦନ, ଫୁଲ ଏବଂ ସିନ୍ଦୁର ଯୋଗେଇଥାନ୍ତି। ମନ୍ଦିର ପ୍ରଶାସନ ତରଫରୁ ଖେଇ ମାନେ ଖଇ, ଦହି, କୋରା, ବିଡ଼ିଆ, କର୍ପୂର, ପଇଡ଼ ଏସବୁ ମଧ୍ୟ ଭୋଗ ଯୋଗେଇ ଦିଆଯାଏ। ପାଳିଆ ସେବକ ଭୋରରୁ କ'ଣ କରନ୍ତି ନା ମଣିମା ଡାକ ଦେଇକି ଲକ୍ଷ୍ମୀ ମନ୍ଦିରଙ୍କର ଦ୍ୱାର ଫିଟାନ୍ତି ଏବଂ ପରେ ସେ କ'ଣ କରନ୍ତି ନା କର୍ପୂର ଆଳତି ଏବଂ ବଳିତାରେ ମଙ୍ଗଳ ଆଳତି କରିଥାନ୍ତି। ଆଳତି ସରିବା ପରେ ମଇଲମ ହେଇ ଚୁଆ ଫୁଲୁରି ମାନେ ଏଠି ଦହିରେ ମାଙ୍କୁ ମାଜଣା କରାଯାଏ। ତାପରେ ବସ୍ତ୍ର ବା ଶାଢ଼ୀ ପିନ୍ଧେଇ ଚନ୍ଦନ, କର୍ପୂର, ସିନ୍ଦୁର ଏବଂ ପୁଷ୍ପମାଳା ଇତ୍ୟାଦି ମାଙ୍କୁ ପ୍ରଦାନ କରି ବେଶ କରନ୍ତି। ପୁଣି କ'ଣ ହୁଏ ନା ଜଗନ୍ନାଥ ବଲ୍ଲଭ ମହାପ୍ରଭୁଙ୍କର ଯେଉଁ ବଲ୍ଲଭ ଭୋଗ ଶେଷ ପରେ ଲକ୍ଷ୍ମୀ ମନ୍ଦିରରେ ମାଙ୍କର ଖଇ, ଦହି ଏବଂ କୋରାରେ ମଧ୍ୟ ବଲ୍ଲଭ ଭୋଗ ବଢ଼ିଥାଏ। ଏସବୁ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ନିକଟରେ ସକାଳ ଧୂପ ଯେତେବେଳେ ଶେଷ ହେବ ବା ସମାପନ ହେବ, ମାଙ୍କର ଅର୍ଥ ଏହାରଙ୍କର ମଇଲମ ବେଶ ହୁଏ। ପୁଣି ଦ୍ୱିପ୍ରହର ଧୂପ ପରେ ମଧ୍ୟ ମାଜଣା ହେଇ ମା ଚନ୍ଦନ ଲାଗି ଏବଂ ବେଶ ହୋଇଥାନ୍ତି। ବାହାରେ ଦେଉଳି ରୋଷ ଲକ୍ଷ୍ମୀଙ୍କର ପ୍ରସ୍ତୁତ ହୋଇଥିବା ଭୋଗ ଦ୍ରବ୍ୟ ଇତ୍ୟାଦି ପୂଜା ପଣ୍ଡା ଆସି ଭୋଗ କରିଥାନ୍ତି। ଆଶ୍ଚର୍ଯ୍ୟର କଥା, ମହାଲକ୍ଷ୍ମୀଙ୍କର ଗୋଟିଏ ସ୍ୱତନ୍ତ୍ର ରୋଷଘର ଅଛି। ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ମୁଖ୍ୟତଃ ତିନୋଟି ରୋଷଘର। ମୁଖ୍ୟ କ'ଣ ନା ଗୋଟିଏ ବଡ଼ ରୋଷଘର ଆପଣ ପାଉଛନ୍ତି ବାମ ପାର୍ଶ୍ୱରେ ମହାପ୍ରଭୁଙ୍କର, ଆଉ ଗୋଟିଏ ଲକ୍ଷ୍ମୀଙ୍କ ମନ୍ଦିର ପାଇଁ ଯାହା ରୋଷେଇ ହୁଏ ରୋଷଘର ଅଛି, ଆଉ ଗୋଟିଏ ସୂର୍ଯ୍ୟ ମନ୍ଦିରରେ ରୋଷଘର ଅଛି। ଇଏ ମୁଖ୍ୟ ଏବଂ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର। ତେଣୁକରି ସନ୍ଧ୍ୟା ଧୂପ ପରେ ମଇଲମ ହେଇକି ଲକ୍ଷ୍ମୀ ଦେବୀଙ୍କର ବଡ଼ ସିଙ୍ଗାର ହୁଏ। ଘଟୁଆରି ଦେଇଥିବା ଚନ୍ଦନ ମଧ୍ୟ ସେ ଲାଗି ହୁଅନ୍ତି। ଶେଷରେ ମନ୍ଦିର ପ୍ରଶାସନ ତରଫରୁ ଜଣେ ମାନେ ଦୈନିକ ଯୋଗାଉଥିବା ବିଡ଼ିଆ, କର୍ପୂର ଏବଂ ପଇଡ଼ ଲାଗି ହେବା ପରେ ଲକ୍ଷ୍ମୀଙ୍କ ରତ୍ନ ପଲଙ୍କ ଭିତରକୁ ଯାଏ। ଗଲା ପରେ କ'ଣ ହୁଏ ନା ପାଳିଆ ସେବକ କ'ଣ କରନ୍ତି, ମଣିମା ମଣିମା ଡାକ ଦେଇ ଶୟନ ନୀତି ବଢ଼େଇଥାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ମଣିମା ଡାକ ଜଗନ୍ନାଥଙ୍କ ପାଖରେ, ସେଇ ମଣିମା ଡାକ ମାଙ୍କ ପାଖରେ, ଏହାର ଅର୍ଥ କ'ଣ? ଆଶ୍ଚର୍ଯ୍ୟ ନୁହଁ? ଆରେ ଆହେ ମଣିମା ଫୁଲ ଆଣିଛି, ମୁଁ ଫୁଲ ଆଣିଛି, କଳା ମଣିମା ହେ ଫୁଲ ଆଣିଛି। ତାଙ୍କୁ ତ କଳା ମଣିମା କୁହାଗଲା, ଏଠି ମାଙ୍କୁ ପୁଣି ମଣିମା କ'ଣ କୁହାଗଲା? ହଁ, ମଣିମା ଶବ୍ଦଟି ମଣିଆ ମା ଶବ୍ଦରୁ ହିଁ ଉତ୍ପତ୍ତି। ତେଣୁକରି ଆପଣମାନେ ଦେଖିବେ ମାନେ କାଳେସି ଲାଗିବା ଶକ୍ତି ତତ୍ତ୍ୱରେ, ତେଣୁ ସେଠି ମଣିମା ଶବ୍ଦ ଆସେ। ତେଣୁକରି ଏଠି ମଣିଆ ମା, ମାଙ୍କୁ ମଣେଇଥିବାରୁ ମାଙ୍କର ପୂଜାରୀ ବା ପୂଜକ ଏସବୁ କଥାରେ ମାଙ୍କୁ ମଧ୍ୟ ମଣିମା ବୋଲି କୁହାଯାଏ। ମଣିମା ଡାକ ଦେଇଥାନ୍ତି। ଭୋଗ କ'ଣ ନା ଭୋଗ ବିଭିନ୍ନ ପ୍ରକାର ଭୋଗ ତ ଅଛି ମାଙ୍କର, କାକରା, ମୋହନ ଭୋଗ, ଲଡ଼ୁ, ମନୋହର, ଡାଳିମ୍ବ, ହଁ, ଏଥିରେ ସବୁ ବିଭିନ୍ନ ପ୍ରକାର ମାଙ୍କର ମୋହନ ଭୋଗ, ମାଣ୍ଡୁଅ ଏସବୁ ଥିଲାବେଳେ ମାଙ୍କ ପାଖରେ ମାନେ କେତେକ ଭୋଗ ବର୍ତ୍ତମାନ ହେଉନି, କିନ୍ତୁ ବର୍ତ୍ତମାନ କାକେରା ଏବଂ ଖଳି ରୁଟି ଇତ୍ୟାଦି ମାଙ୍କୁ ଭୋଗ କରାଯାଉଛି। ତେବେ କୋଠ ଭୋଗ ଗୋଦାମରୁ ଅଟା, ଘିଅ, ଗୁଡ଼, ଚିନି ଏସବୁ ଦେଉଳ ଯୋଗାଣିଆଙ୍କ ଜରିଆରେ ଯୋଗାଯାଉଛି। ଏବଂ ୟା ଭିତରେ ବାହାର ଦେଉଳି ସୁଆରମାନେ କାକରା, ମହନ ଭୋଗ, ଖଳି ରୁଟି ଏସବୁ ମିଷ୍ଟାନ୍ନ ପଦାର୍ଥ ପ୍ରସ୍ତୁତ କରନ୍ତି। ଲକ୍ଷ୍ମୀଙ୍କ ଭୋଗ ସରିବା ପରେ ସେଦିନର ଯିଏ ପାଳିଆ ସେବକ ଥିବେ, ପୂଜାପଣ୍ଡା, ବାହାର ଦେଉଳି ସୁଆର, ପ୍ରତିହାରୀ ପ୍ରମୁଖ, ସେ ଭୋଗ ପ୍ରସାଦକୁ ଖେଇ ଭାବରେ ସେ ଗ୍ରହଣ କରନ୍ତି। ତେବେ ଆହୁରି ଗୋଟେ କଥା, ଲକ୍ଷ୍ମୀ ଦେବୀଙ୍କ ବ୍ୟତୀତ ମଧ୍ୟ ଜଗମୋହନ କାନ୍ଥରେ ଥିବା ଚିତ୍ର ପ୍ରତିମା ଉଦ୍ଦେଶ୍ୟରେ ମଧ୍ୟ ଭୋଗ କରାଯାଏ। ଏଇଥିପାଇଁ ମମତା ତାଙ୍କର, ମୁଁ ଖାଇବି, ମୋ ପାଖରେ ଯେଉଁ ଚିତ୍ର ପ୍ରତିମା ଅଛନ୍ତି ତାଙ୍କୁ ବି ଭୋଗ ଅର୍ପଣ କରାଯିବ। କିଏ କିଏ ଅଛନ୍ତି ନା ଗଣେଶ, ହନୁମାନ, ନୃସିଂହ, ବରାହ, ଲକ୍ଷ୍ମୀ, ଲକ୍ଷ୍ମୀ ନୃସିଂହ, ଏମାନଙ୍କୁ ସବୁ ମଧ୍ୟ ଭୋଗ କରାଯାଏ। ଆପଣ ପର୍ବାଣୀ ମାଙ୍କ ପାଖରେ ଯେଉଁ ନୀତି ସବୁ, ମା ଜଣେ ମୁଣ୍ଡିଆ ମାରୁଛନ୍ତି, ଯା ସେପଟେ ମା ଲକ୍ଷ୍ମୀଙ୍କ କଥା, ଏପଟେ ମା ଲୋ ଲକ୍ଷ୍ମୀ ସ୍ୱରୂପା ହେଇଥା ନିଶ୍ଚିତ ଭାବରେ, ତୋ ଲକ୍ଷ୍ମୀ ସଦାବେଳେ ତତେ ଗୁରୁବାରରେ ବରଦାୟକ ହେଉଥାନ୍ତୁ। ଏମିତି ମୁଣ୍ଡିଆ ମାରୁଛୁ ପରିଷ୍କାର ଭାବରେ ମାଙ୍କୁ ଦର୍ଶନ ଦେଖୁଛନ୍ତି ଆପଣମାନେ। ଯାହା ହଉ, ମାନେ ହାତ ଲଗେଇ ଦେଇଛନ୍ତି ଏକଦମ, କି ଭକ୍ତିର ଭାବ ଇଏ। ଏଇଥିରୁ ଦେଖିବା ଆମେ ଆଳତିଟିଏ ନେଲେ କେତେ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ପାଖରେ ମହାଲକ୍ଷ୍ମୀ ତ ବରଦାୟକ ହୁଅନ୍ତୁ ଆଜିର ନିଶ୍ଚିତ ଭାବରେ। ମହାଲକ୍ଷ୍ମୀଙ୍କ କଥା ଏମିତି, ମା ଏପଟେ ହଳଦିଆ ବସ୍ତ୍ର କେମିତି କୁଞ୍ଚ କରି, ଇଏ କିଏ? ସେଇ ଜଗନ୍ନାଥ। ଆଉ ଜଗନ୍ନାଥ ଏତେ ନାଲିଆ ଅଧରକୁ ହଳଦିଆ ଶାଢ଼ୀ, ସେ ନିଜେ ହିଁ ତମେବ ମାତା, ତମେ ହିଁ ମା। ମୁଁ ଅଧମ ଚିତ୍ତ ମାତା, ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଜାଣି ନାହିଁ, ମୁଁ କିଛି ଜାଣିନି, ତମେ ହିଁ ସବୁ। ତେଣୁକରି ମହାପ୍ରଭୁଙ୍କର ଯେତେ ତିଥି ସବୁ ଅଛି ମାଙ୍କ ପାଖରେ, ପ୍ରଥମାଷ୍ଟମୀ, ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଅକ୍ଷୟ ତୃତୀୟା, ରୁକ୍ମିଣୀ ବିବାହ, କୁମାର ପୂର୍ଣ୍ଣିମା, ଇଏ ସବୁ ଦିନରେ ନୂଆ ଶାଢ଼ୀ, ପାଟ ପତନୀ, ମାନେ ବିଭିନ୍ନ ପ୍ରକାର ବେଶ, ଋଷି ପଞ୍ଚମୀ, ବାହୁଡ଼ା ଯାତ୍ରା, ଗୁରୁବାର ନୀତି ଇତ୍ୟାଦିରେ କେତେକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ଏକାନ୍ତ ନୀତି, ହଁ, ଏଥିରେ ନୀତିରେ ଯେଉଁ ସ୍ୱତନ୍ତ୍ର ନୀତି, ପ୍ରଭୁ ମଦନ ମୋହନ ଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରି ମାଙ୍କର ଏକାନ୍ତରେ ସେ ରୁହନ୍ତି, ତାକୁ ଶ୍ରୀମନ୍ଦିର ଭାଷାରେ ଏକାନ୍ତ ନୀତି କୁହାଯାଏ। ତେବେ ଇଏ ସବୁ ଭିତରେ ଶ୍ରୀମନ୍ଦିରରେ ମାଙ୍କୁ ଦର୍ଶନ କରି ସାଧାରଣତଃ ଦର୍ଶନାର୍ଥୀମାନେ ବିମଳା ଏବଂ ଲକ୍ଷ୍ମୀ ଦେବୀଙ୍କ ଦର୍ଶନ ପୂର୍ବକ ମାନେ କ'ଣ କରନ୍ତି? ଭକ୍ତ, ପଣ୍ଡିତ, ସନ୍ଥ, ଜ୍ଞାନୀ, ଗୁଣୀ ଏ ସମସ୍ତ ବ୍ୟକ୍ତି ବିଶେଷ ମାଙ୍କ ପାଖରେ ସ୍ତୁତି କରିଥାନ୍ତି। ମା କ'ଣ କରନ୍ତି? ସ୍ତୁତି କଲା ପରେ କ'ଣ ତାଙ୍କୁ ସ୍ତୁତି କରାଯାଏ? ୟା ସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା। ଜଣେ ଭକ୍ତ ହାତ ଯୋଡ଼ିକି ଅରୁଣ ସ୍ତମ୍ଭ ପାଖରେ, କାରଣ ସେପଟେ ଟିକେ ବ୍ୟାରିଗେଟରେ ରୋକି ଦିଆଯାଇଛି, ଧୀରେ ଧୀରେ ଛାଡ଼ିବେ, ଫାଙ୍କା ଅଛି, ବଢ଼ିଆ ଦର୍ଶନ, ଆଉ ଧକ୍କା ନାହିଁ, କିଛି ନାହିଁ କି କେହି ମାନେ ଆସିଗଲେ, ଏଥର ଟିକେ ଆସିଗଲେ ତ ନିଶ୍ଚିତ। ଆଉ ତେଣୁ ଏଠି ମାଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରେ, ଶେଷକୁ କ'ଣ ହୁଏ ନା ବଢ଼ିଆ କଥା, ଶ୍ରୀ ଲକ୍ଷ୍ମୀ ବରଲକ୍ଷ୍ମୀଶ୍ଚ ଜୟ ଲକ୍ଷ୍ମୀ ସରସ୍ୱତୀ ଶ୍ରୀ ଲକ୍ଷ୍ମୀର୍ଗଜଲକ୍ଷ୍ମୀଶ୍ଚ ପ୍ରସନ୍ନା ମମ ସର୍ବଦା ବରାଙ୍କୁଶପାସମଭେତି ମୁଦ୍ରା କରୈର୍ବହନ୍ତି କମଲାସନସ୍ଥା। ଏଇଠି ଗୋଟିଏ କଥା ଆସିଗଲା। ମାଙ୍କୁ ଧ୍ୟାନ ପରେ ମା କ'ଣ ଦିଅନ୍ତି, କ'ଣ ପାଏ? ବ୍ରାହ୍ମଣ ପୂଜକ ଆଶୀର୍ବାଦ କରନ୍ତି ମାଙ୍କୁ, ଯେଉଁମାନେ ମାଙ୍କ ଦର୍ଶନ କରନ୍ତି, ମାଙ୍କୁ ମୁଣ୍ଡିଆ ମାରନ୍ତି, ମାଙ୍କ ସେବା କରନ୍ତି। କ'ଣ? ଶ୍ରୀବତ୍ସ ସୋମାୟୁ ସୋମାରୋ ବିଦ୍ଧା ନୁହଁ, ଦ୍ୱିତୀୟ ଧ ନୁହଁ, ଶ୍ରୀବତ୍ସ ସୋମାୟୁ ସୋମାରୋ ଗ୍ୟମାଭିଧାଚୋବମାନಂ ମହୀୟତେ ଧନಂ ଧାନ୍ୟಂ ପଶୁಂ ବହୁପୁତ୍ର ଲାଭಂ ଶତ ସମ୍ବତ୍ସରಂ ଦୀର୍ଘମାୟୁ। ମା କ'ଣ ପ୍ରଦାନ କଲେ କହିଲେ? କ'ଣ ପ୍ରଦାନ କଲେ ଆପଣ ଏଇଠି ଟିକେ ଚିନ୍ତା କରନ୍ତୁ। ଧନ ଧାନ୍ୟ, ଧନମ ଧାନ୍ୟମ ପଶୁ, ଇଏ ମାନେ ଧନମ ଧାନ୍ୟମ ପଶୁ ବହୁପୁତ୍ର। ଗୋଟିଏ ପୁଅ ତ ପାଳିବାକୁ ଆମ ପାଖରେ କହିଲା ଭଳିଆ ଯାହା ଅବସ୍ଥା, ଯାହାର ଯୋଡ଼ି ହେଇଯାଉଛି, ଆମେ ଦୁଇ ଆମର ଦୁଇରୁ ବର୍ତ୍ତମାନ ହେଲାଣି ଆମେ ଦୁଇ ଆମର ଏକ, ଆଉ ବହୁପୁତ୍ର ହେଲେ ଆମେ କେମିତି ସମ୍ଭାଳିବା? ୟାର ଅର୍ଥ କିନ୍ତୁ ତା ନୁହଁ। ସବୁର ମୂଳରେ ଏଇଠି ବ୍ରାହ୍ମଣ ଯେତେବେଳେ ଆଶୀର୍ବାଦ କରନ୍ତି, ମା ଯେତେବେଳେ ମା କ'ଣ କହନ୍ତି, ବ୍ରାହ୍ମଣ ଆଶୀର୍ବାଦ ସେ ନିଜେ କରନ୍ତି ନାହିଁ, ମୁଁ କହୁଛି କୁହନ୍ତିନି, ମହାପ୍ରଭୁ କରନ୍ତୁ ତମର ଅମୁକ ନାହିଁ ସମୁକ ହେଇଯାଉ। ଅର୍ଥ କ'ଣ? ଏଠି ମହାପ୍ରଭୁଙ୍କ ଦ୍ୱାହି ଦେଲେ, ମହାପ୍ରଭୁଙ୍କ ନାମରେ ମହାପ୍ରଭୁ ଦିଅନ୍ତୁ, ମା ଦିଅନ୍ତୁ।
ମା ତତେ ଆଶୀର୍ବାଦ କରୁ, ଧନ ଧାନ୍ୟ ଗୋପଲକ୍ଷ୍ମୀ ସବୁ ପ୍ରାପ୍ତି ହବ। ସେ ନିଜେ କୁହନ୍ତିନି, ଅର୍ଥ ମା ଆଶୀର୍ବାଦ କରୁ। ୟାର ଅର୍ଥ ପୂଜାରୀ ବା ପୂଜକ ବା ଭକ୍ତ ଇଏ ମାଙ୍କ ମାଧ୍ୟମରେ ଏକଥା କହିବାକୁ ସେ ପ୍ରସ୍ତୁତ। ତେଣୁକରି ବହୁ ଜନ୍ମ ପର୍ଯ୍ୟନ୍ତ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଗାଭୀ ଲକ୍ଷ୍ମୀଙ୍କ ସ୍ୱରୂପ। ଭାଗ୍ୟରେ ଥିଲେ ଗାଭୀ ରଖିବାକୁ ସୌଭାଗ୍ୟ ମିଳେ, ସହଜ କଥା ନୁହଁ। ତେଣୁକରି ଲକ୍ଷ୍ମୀ ମାଙ୍କୁ ଏହା କୁହାଗଲା କ'ଣ? ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ମା ହେଉଛନ୍ତି ମା ମହାଲକ୍ଷ୍ମୀ, ଯିଏକି କ୍ଷୀରାବ୍ଧି ତନୟା ଅର୍ଥାତ୍ ସମୁଦ୍ର କନ୍ୟା। ତେଣୁ ମାଙ୍କୁ ଆମେ ପ୍ରାର୍ଥନା କଲେ ଏତିକି କେବଳ କଥା। ସରସିଜ ନିଲୟ ସରୋଜ ହସ୍ତେ ଧବଲ ତରାଂଶୁକ ଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସୀଦ ମହ୍ୟମ୍। ଆଜି ତ ଆମେ ମାଙ୍କୁ ଦର୍ଶନ କଲେ, ମାଙ୍କୁ ମୁଣ୍ଡିଆ ମାରିଲେ, ଏତିକି କେବଳ ମାଙ୍କୁ ଆଜି ପ୍ରଣାମ କରିବା ଯେ ହେ ମା ମହାଲକ୍ଷ୍ମୀ, ତୁମେ ପଦ୍ମନୀଳୟର ବିଳାସିନୀ, ତୁମ ହସ୍ତରେ ପଦ୍ମ କଳିକା ସଦାବେଳ ପାଇଁ ବିରାଜମାନ କରନ୍ତି ଏବଂ ତୁମେ ଶୁକ୍ଳ ବସ୍ତ୍ର ପରିଧାନ କରିଛ, ତୁମେ ଗନ୍ଧମାଲ୍ୟରେ ସୁଶୋଭିତା। ହେ ମା ଭଗବାନଙ୍କର ପ୍ରିୟତମା, ତୁମେ ହେଉଛ ମନୋଜ୍ଞା, ତୁମେ ତିନି ଭୁବନର ଐଶ୍ୱର୍ଯ୍ୟଦାୟିନୀ। ହେ ଭଗବତୀ, ହେ ମା ମହାଲକ୍ଷ୍ମୀ, ହେ ମା ମମତାମୟୀ, ମୋତେ ମମତା ପ୍ରଦାନ କର, ମୋ ଉପରେ ପ୍ରସନ୍ନ ହୁଅ। ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ମା ପ୍ରସନ୍ନ ହେବେ ଏବଂ ମା ପ୍ରସନ୍ନ ହେବା ସହିତ ଆଉ ଶୁକ୍ଳ ବସ୍ତ୍ର ବି ଆପଣ ସଦାବେଳ ପାଇଁ ଶୁଭ୍ର ରହିବେ, ଶୁକ୍ଳ ରହିବେ। ଟିକିଏ ଦେହରେ ଛିଟା ଲାଗିଗଲେ ତାହା ପରିଷ୍କାର ଭାବରେ ଜଣାପଡ଼ିଯିବ। ତେଣୁ ମା ଯାହାକୁ ଶୁଭ୍ର କରିବେ ତା ଦେହରେ ଆଉ ଛିଟା ଲାଗିବାର।